Narayan नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वेदे रामायणे चैव पुराणे महाभारते तथा नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमो विष्णुपादाय कृष्णप्रेष्ठाय श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। वृन्दाय तुलसीदेवाय प्रियाय केशवस्य च कृष्णभक्तिप्रदे सत्वते नमो नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं प्रपद्ये। श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। नीलाम्बुजं श्यामलकोमलाङ्गं सीतासमारोपितवामभागं पाणोर्महासायकचारुचापं नमामि रामं रघुवंशनाथं। नमामि रामं रघुवंशनाथं। नमामि रामं रघुवंशनाथं। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम Hare Rama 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 Hare Hare. ଦୁର୍ଗମେ ପଥିମନ୍ଧସ୍ୟ ସ୍ଖଳତ୍ପାଦଗତେ ମୁହୁଃ ସ୍ୱକୃପାଦୃଷ୍ଟିଦାନେନ ସନ୍ତ ସନ୍ତୁ ଅବଲମନಂ ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଓଁ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀଉଙ୍କର ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସହଜନ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଶ୍ରୀମଦ୍ ଭାଗବତମ ସପ୍ତାହର ତୃତୀୟ ଦିବସର କଥା ଆରମ୍ଭ କରିବା। ତେଣୁ ଏଇ କଥା ଯେଉଁ ପ୍ରାୟୋଜକ ଯିଏ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ମାତାଜୀ ମଧୁସ୍ମିତାଙ୍କର ମା ମଧୁଚନ୍ଦା ମାତାଜୀଙ୍କର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଆମେ ଏଇ ଭାଗବତମ କଥା ପ୍ରୟୋଜନ ଆରମ୍ଭ କରିଛେ। ତେଣୁ ତାଙ୍କର ଆତ୍ମାର ସଦ୍ଗତି କାମନା କରି ଆମେ ଏଇ ତୃତୀୟ ଦିବସ କଥା କହିବା। 2 ଦିନ ଧରି ଆମେ ଭଗବାନଙ୍କର କାଳିୟ ଦମନ ଲୀଳାଟି ବର୍ଣ୍ଣନା କରିଛେ। ଏଇ ଯେଉଁ ଗ୍ରୀଷ୍ମକାଳୀୟ ଲୀଳା ହେଇଥିଲା, ତେଣୁ ଏଇଠି ଆମେ ଶୁଣୁଥିଲେ କିଭଳି ଭାବରେ ପ୍ରଥମ ଦିନ ଆମେ ଶ୍ରବଣ କରିଥିଲେ କିଭଳି ଭାବରେ ଭଗବାନ କାଳିୟ ଦ୍ୱାରା ବନ୍ଦୀ ହେଇକି ରହିଥିଲେ। ତେଣୁ ଦ୍ୱିତୀୟ ଦିବସରେ ଗତକାଲି ଆମେ ଶୁଣିଥିଲେ ଭଗବାନ ଯେଉଁ ଏଇଭଳି ଭାବରେ ବନ୍ଦୀ ହେଇକି ରହିଲେ, ତେଣୁ ଉତ୍ପାତ ସୃଷ୍ଟି ହେଲା। ତିନି ପ୍ରକାର ଉତ୍ପାତ ସୃଷ୍ଟି ହେଲା ଆମେ ଗତକାଲି କହୁଥିଲେ। ଭୂମିରେ, ଆକାଶରେ ଏବଂ ଶରୀରରେ ବିଭିନ୍ନ ପ୍ରକାର ଅଶୁଭ ସଂକେତ ଦେଖାଦେଲା। ତେଣୁ ବ୍ରଜବାସୀମାନେ ନନ୍ଦ ମହାରାଜଙ୍କ ସହିତ ଯଶୋଦା ମହାରାଣୀ ଏବଂ ଅନ୍ୟମାନେ ଏବଂ ବଳରାମ, ଭଗବାନ ବଳରାମ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁକି ଭଗବାନ ବଳରାମଙ୍କ ସହିତ ସମସ୍ତେ ଅନ୍ୱେଷଣ କରି ଆସି ପହଞ୍ଚିଗଲେ ସେଇ କାଳିନ୍ଦୀ ହ୍ରଦ ନିକଟରେ। ଆମେ ଗତକାଲି କଥାକୁ ଏଇଠି ବିଶ୍ରାମ ଦେଇଥିଲେ, ତେଣୁ ଆଜି ସେଇଠୁ କଥା ଆରମ୍ଭ କରିବା। ତେଣୁ କୁହାଯାଉଛି, ଆମେ ଗତକାଲି କହୁଥିଲେ କିଭଳି ଭାବରେ ସେମାନେ ଦୁଃଖିତ ହେଇକି ରହିଛନ୍ତି, ଆର୍ତ ହେଇକି ରହିଛନ୍ତି, କିଛି ଜାଣିପାରୁନାହାନ୍ତି କ'ଣ ହେଲା, କେମିତି ହେଲା, ଏସବୁ ଆମେ ଗତକାଲି କହୁଥିଲେ। ତେଣୁ ଏ ଶ୍ଲୋକରେ କୁହାଯାଇଛି ଯେ ଏଇଟା ସାମାନ୍ୟ ବ୍ରଜବାସୀମାନଙ୍କ କଥା କୁହାଯାଉଛି। ବିଭିନ୍ନ ସ୍ତରର ଭକ୍ତ ଅଛନ୍ତି, ବିଭିନ୍ନ ସ୍ତରର ଭକ୍ତ ଅଛନ୍ତି। କାହାର କେଉଁ ସ୍ତର ନେଇକରି ସେ ସେଇଭଳି ଭାବରେ ପ୍ରେମ ପ୍ରାପ୍ତ ହେଉଛନ୍ତି। ଗତକାଲି ଆମେ ଯେଉଁ ଶ୍ରବଣ କରିଥିଲେ, ଏ ସାମାନ୍ୟତଃ ଗୋପ ଗୋପୀ ଜନାନାଂ ବୈକ୍ଲବ୍ୟ ମାହ, ସାମାନ୍ୟ ଭାବରେ ଭଗବାନ, ସାମାନ୍ୟ କହିଲେ ସାଧାରଣ ଭାବରେ ଆମେ ଯେଉଁ ଭାବୁଛେ ସାମାନ୍ୟ ତା ନୁହଁ, ଏମାନେ ବହୁତ ଉଚ୍ଚ ସ୍ତରର, ଏ ପ୍ରେମ ସ୍ତରର କଥା। ଆମେ ବହୁତ ନୀଚ ସ୍ତର ଆମେ ସବୁ ରହିଛେ, ସାଧାରଣ ଜୀବମାନେ, ବଦ୍ଧ ଜୀବମାନେ ଏଇ ପ୍ରେମ କ'ଣ ଜାଣନ୍ତି ନାହିଁ। ଆମକୁ ପ୍ରେମ ବୋଲି ଭାବିକିରି ଭୌତିକ ଜଗତରେ ତାଙ୍କ ଜୀବନ ବିତି ଯାଉଛି। ଆମର ପ୍ରଭୁପାଦ ମହାରାଜ ଲେକ୍ଚର ଆମେ ଶୁଣୁଥିଲେ, ଏଇଭଳି ଭାବରେ ସମସ୍ତେ ଅଜ୍ଞାନତା ଭିତରେ ରହିଛନ୍ତି, କିନ୍ତୁ ସେମାନେ ବହୁତ ଉନ୍ନତ ସ୍ତରର। କିନ୍ତୁ ସେମାନଙ୍କ ଭିତରେ ମଧ୍ୟ ସିଏ ହେଉଛନ୍ତି ନୀଚ ସ୍ତରର, ଯେଉଁମାନେ ସାମାନ୍ୟ ଭାବରେ ରହିଛନ୍ତି ସେମାନଙ୍କ କଥା ପ୍ରଥମେ କହିଲେ ଶୁକଦେବ ଗୋସ୍ୱାମୀ, ତାପରେ ଅନ୍ୟମାନଙ୍କ କଥା କହିବେ। ତେଣୁ 20 ଶ୍ଲୋକରେ ଆମେ ଆଲୋଚନା କରିବା। ଗୋପ୍ୟୋ ଅନୁରକ୍ତ ମନସୋ ଭଗବତ୍ୟନନ୍ତେ ତସ୍ତୌ ହୃଦସ୍ମିତ ବିଲୋକ ଗିରଃ ସ୍ମରନ୍ତ୍ୟ ଗ୍ରସ୍ତେ ଅହିନା ପ୍ରିୟତମେ ଭୃଶଦୁଃଖତପ୍ତାଃ ଶୂନ୍ୟଂ ପ୍ରିୟ ବ୍ୟତିହୃତଂ ତଦୃଶୁସ୍ତ୍ରିଲୋକମ୍। ଗୋପ୍ୟ ଅନୁରକ୍ତ ମନସୋ, ଏମାନଙ୍କର ଯେଉଁମାନେ, ଏମାନେ ଟିକେ ଉନ୍ନତ ସ୍ତରର ଭକ୍ତ, ଏମାନଙ୍କୁ କୁହାଯାଏ ତତ୍ର ଅନୁରାଗବତୀନାଂ ବୈକ୍ଳବ ମାଅ।
ଅନୁରାଗବର୍ତ୍ତୀ ମାନେ ଯେଉଁମାନେ ଭଗବାନଙ୍କ ସହିତ ଶୃଙ୍ଗାର ରସରେ ସମ୍ବନ୍ଧିତ, ସେଇ ଗୋପୀମାନଙ୍କ କଥା ବର୍ତ୍ତମାନ କହୁଛନ୍ତି। ତେଣୁ ଏହି ଶ୍ଲୋକରେ କୁହାଯାଉଛି ଗୋପ୍ୟ ଅନୁରକ୍ତ ମନସୋ, ମନରେ ଭଗବାନ ପ୍ରତି ଅନୁରକ୍ତି ରହିଛି, ଅନୁରକ୍ତ ଆସକ୍ତ। ତେଣୁ ଏହି ଆସକ୍ତି ସ୍ତର ବହୁତ ଉନ୍ନତ ସ୍ତରର। ସ୍ନେହ, ମାନ, ପ୍ରଣୟ ଏସବୁ ବିଭିନ୍ନ ପ୍ରକାର ସ୍ତର ସବୁ ରହିଛି। ତେଣୁ ଏଇଭଳି ଭାବରେ ଗୋପୀମାନେ ଯେଉଁ ଭଗବାନଙ୍କ ସହିତ ଶୃଙ୍ଗାର ରସରେ ସମ୍ବନ୍ଧିତ, ସେମାନଙ୍କ କଥା କୁହାଯାଉଛି ଭଗବତୀ ଅନନ୍ତେ। କୃଷ୍ଣଙ୍କୁ ଯେଉଁ ଦେଖୁଛନ୍ତି କାଳିୟ ଦ୍ୱାରା ବନ୍ଦୀ ହେଇକି ରହିଛନ୍ତି, ସେତେବେଳେ ସେ ଚିନ୍ତା କରୁଛନ୍ତି ଇଏ ଭଗବତୀ ଅନନ୍ତ, ଇଏ ଅନନ୍ତ, ଭଗବତୀ ଅନନ୍ତେ ତସ୍ତୌ ହୃଦୟ ସ୍ମିତ ବିଲୋକ ଗିର ସ୍ମରନ୍ତ୍ୟ। ବର୍ତ୍ତମାନ ସେମାନଙ୍କ ସ୍ମରଣ ଆସୁଛି କ'ଣ ନା ହୃଦୟ ଯେଉଁଭଳି ଭାବରେ ସହୃଦ ତତ୍ ସୌହୃଦ, ଭଗବାନ ହେଉଛନ୍ତି ସମସ୍ତଙ୍କର ସୁହୃଦ, ଭଗବାନ ହେଉଛନ୍ତି ସମସ୍ତଙ୍କର ସୁହୃଦ। ତେଣୁ ଏହି ସୌହୃଦତାକୁ ସ୍ମରଣ କରୁଛନ୍ତି ସେ ଗୋପୀମାନେ। ତତ୍ ସୌହୃଦୟ ସ୍ମିତ ବିଲୋକ ଗିର ସ୍ମରନ୍ତ୍ୟ, ସ୍ମିତ ହାସ୍ୟ, ଭଗବାନଙ୍କର ସ୍ମିତ ହାସ୍ୟ ଏବଂ ସ୍ମିତ ବିଲୋକ, ସ୍ମିତ ହାସ୍ୟ କରିକିରି ଯେତେବେଳେ ସେ ଚାହାନ୍ତି, ଅନ୍ୟମାନଙ୍କୁ ଦର୍ଶନ କରନ୍ତି, ବୀକ୍ଷଣ କରନ୍ତି ଗୋପୀମାନଙ୍କୁ, ସେଇ ସ୍ମରଣ କରୁଛନ୍ତି ସେମାନେ। ଆଜି ଭାବୁଛନ୍ତି ଇଏ ଚାଲିଗଲେ, କେତେ ସୁନ୍ଦର ଭାବରେ ଲୀଳା କରୁଥିଲେ, ତେଣୁ ସେଇ ସବୁ ସ୍ମରଣ ଆସୁଛି। ଏବଂ ଭଗବାନଙ୍କ ଗିର, ଭଗବାନଙ୍କର ବଚନ ଯେଉଁ ରହିଛି କଥା, ମେଘ ଗମ୍ଭୀରା ଗିରା, ମଧୁରୟା ଗିରା ବଲ୍ଗୁବାକ୍ୟୟା ବୁଧ ମନୋଗୟା ପୁଷ୍କରେ କ୍ଷଣ ବିଧି କରିରିମା ମୁହ୍ୟନ୍ତି ଅଧର ସିଧୁନା ପାୟସୁନା। ରାସଲୀଳାରେ ଏ କଥା ଆସିବ। ଗୋପୀମାନେ ଦଶମ ସ୍କନ୍ଦ 31 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ଭଗବାନଙ୍କର ଗିରା ବଚନ ହେଉଛି ବହୁତ ମଧୁର, ମଧୁରୟା ଗିରା, ଭଲଗୁ ବାକ୍ୟା, ସାଉଣ୍ଡ ମଧ୍ୟ ବହୁତ ଗଭୀର ସାଉଣ୍ଡ ରହିଛି, କଥା ଟୋନ୍ ବହୁତ ସୁନ୍ଦର ଭାବରେ, ଏ ମହାପୁରୁଷର ଲକ୍ଷଣ। ଏବଂ ବଚନ ଯେଉଁ କହୁଛନ୍ତି ସିଏ ମଧ୍ୟ ବହୁତ ମଧୁର ବଚନ। ଭର୍ଗୁ ବାକ୍ୟା ବୁଧ ମନୋଜ୍ଞା ପୁଷ୍କରକ୍ଷଣ, ବୁଦ୍ଧିମାନ ବ୍ୟକ୍ତିମାନେ ଯେଉଁମାନେ ତାଙ୍କ ମନକୁ ସେ ଜିତିଯିବେ, ଏତେ ସୁନ୍ଦର ତାଙ୍କର ଇକ୍ଷଣ ରହିଛି ବା ଚାହାଣୀ ରହିଛି। ଏସବୁକୁ ଗୋପୀମାନେ ସ୍ମରଣ କରୁଛନ୍ତି, ଭଗବାନ ବିରହରେ ସ୍ମରଣ କରୁଥିଲେ। ଆଜି ଭଗବାନ ସେଇଠି ଅଛନ୍ତି, କିନ୍ତୁ ସେଇ ସବୁ କଥା ସ୍ମରଣ ହେଉଛି, ଭାବୁଛନ୍ତି ଇଏ ମୃତ୍ୟୁ ନିଧନ, ୟାଙ୍କର ମୃତ୍ୟୁ ହେଇଯାଇଛି ବା ହେଇଯିବ, ଏଇଭଳି ଭାବେ ଚିନ୍ତା କରୁଛନ୍ତି। ତେଣୁ ଏଇ ଭାବ ଆସୁଛି, ଲୋକ ଗିର ସ୍ମରନ୍ତ୍ୟ, ଏଇଭଳି ସ୍ମରଣ ଆସୁଛି, ସ୍ମରଣ କରୁଛନ୍ତି। ମନରେ ଏ ତିନୋଟି ରହିଛି, ମନର ଧର୍ମ ହେଉଛି ତିନୋଟି, କ'ଣ କ'ଣ ନା ଥିଙ୍କିଂ, ଫିଲିଂ, ୱିଲିଂ। ସେ ସ୍ମରଣ, ଚିନ୍ତା କରିବ ବା ସ୍ମରଣ କରିବ, ଚିନ୍ତା କରିବ, ଏବଂ ଫିଲିଂ କିଛି ନା କିଛି ଅନୁଭବ କରିବ, ଏବଂ ୱିଲିଂ, ୱିଲିଂ କହିଲେ କିଛି ଇଚ୍ଛା କରିବ। ଏ ମନର ହେଉଛି ଧର୍ମ। ତେଣୁ ଏ ମନରେ ଗୋପୀମାନଙ୍କର କେବଳ ଭଗବାନଙ୍କ କଥା ସ୍ମରଣ କରୁଛନ୍ତି ବା ତାଙ୍କର ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ସେହିସବୁ କଥାକୁ ସ୍ମରଣ କରିକିରି ଗ୍ରସ୍ତେ ଅହିନା ପ୍ରିୟତମେ ଭୃଷ ଦୁଃଖ ତପ୍ତା। ତେଣୁ ଏ ଅହି ବା କାଳିୟ ଦ୍ୱାରା ଗ୍ରସ୍ତ ହେଇକରି ଯେଉଁ ରହିଛନ୍ତି ପ୍ରିୟତମ, ପ୍ରିୟ, ପ୍ରିୟତର, ପ୍ରିୟତମ, ତିନୋଟି ବସ୍ତୁ ରହିଛି। ଇଏ ହେଉଛନ୍ତି ତାଙ୍କ ପ୍ରିୟତମ। ଶରୀର ହେଉଛି ଆମର ପ୍ରିୟ, କିନ୍ତୁ କ'ଣ ଭଗବାନ ଆମର, ଭଗବାନ ମଧ୍ୟ ଶରୀର ଆମର ପ୍ରିୟ, ଶରୀର ଠାରୁ ଆହୁରି ପ୍ରିୟତର ହେଉଛି ଆତ୍ମା, ଆତ୍ମା ଠାରୁ ଆହୁରି ପ୍ରିୟତର ହେଉଛନ୍ତି ଭଗବାନ, ପ୍ରିୟତମ, ପ୍ରିୟତମ ଶ୍ରୀ ଭଗବାନ ହେଉଛନ୍ତି ପ୍ରିୟତମ। ତେଣୁ ଏଇଭଳି ଭାବରେ ଗୋପୀମାନେ ପ୍ରିୟତମଙ୍କର ଭୃଷ ଦୁଃଖ ତପ୍ତା, ବହୁତ ଭାବରେ ଦୁଃଖିତ ହେଇକରି ତପ୍ତ ହେଇଯାଉଛନ୍ତି, ପ୍ରାଣ ତାଙ୍କର ଚାଲିଗଲା ଭଳି ଲାଗୁଛି। ଏଇ ଅବସ୍ଥାରେ ଶୂନ୍ୟଂ ପ୍ରିୟ ବ୍ୟତିହୃତଂ ଦଦୃଶୁ ସ୍ତ୍ରୀଲୋକମ୍, ଭଗବାନ ବିରହରେ ସବୁ ଶୂନ୍ୟ ଲାଗୁଛି। ଯେମିତି ଆମେ ସବୁଦିନ ସକାଳ ପାଠ କରୁଛେ, ଗୋବିନ୍ଦ ବିରହେଣ ମେ, ସବୁକିଛି ଶୂନ୍ୟ ଲାଗୁଛି ତାଙ୍କୁ, ଗୋବିନ୍ଦଙ୍କ ବିରହରେ ସବୁକିଛି ଶୂନ୍ୟ ଲାଗୁଛି।
ଆଜି ଗୋପୀମାନଙ୍କର ସେ ଅବସ୍ଥା ହେଇଯାଇଛି। ଆମେ ସେଇଟା ପ୍ରାକ୍ଟିସ୍ କରୁଛେ ସାଧନ ଭକ୍ତି, କିନ୍ତୁ ସେମାନଙ୍କର ପ୍ରେମ ଭକ୍ତି। ସେମାନେ ଭଗବାନଙ୍କର ସବୁ ସେମାନେ ସେ ନିଜ ଜନ। ତେଣୁ ଏଇସବୁ ଆମକୁ ଶିକ୍ଷା ଦେଉଛନ୍ତି। ଆମେ ସବୁ ଏଇସବୁ ଶିକ୍ଷା କରିକିରି, ଶ୍ରବଣ କରିକିରି ଆମର ସେଇ ଭାବ ଆସିବ। ତେଣୁ ଭଗବାନଙ୍କ ବିରହରେ ଶୂନ୍ୟ ଭଳି ଲାଗୁଛି। ପ୍ରିୟ ବ୍ୟତିହୃତଂ ଦଦୃଶୁ ସ୍ତ୍ରୀଲୋକମ୍। ଏ ସ୍ତ୍ରୀଲୋକ କହିଲେ ଗୋପୀମାନେ, ଯେଉଁମାନେ ଭବିଷ୍ୟତରେ ପରେ ଭଗବାନଙ୍କ ସହିତ ରାସଲୀଳା କରିବେ, ରାସଲୀଳା କରିବେ। ଏ ପର୍ଯ୍ୟନ୍ତ ସେ ଲୀଳାଟି ହେଇନାହିଁ, ଆଉ ପରେ ସେ ଲୀଳାଟି ବର୍ଣ୍ଣନା କରାଯିବ। ଗୋପୀମାନଙ୍କର ବସ୍ତ୍ର ହରଣ କରିବେ ଭଗବାନ। ସେଇ ଗୋପୀମାନେ ସବୁ ଏଇଭଳି ଭାବେ ଚିନ୍ତା କରୁଛନ୍ତି, ଭଗବାନ ତାଙ୍କର ସହିତ ରାସଲୀଳା କରିବେ। ତେଣୁ ଏଇଭଳି ଭାବରେ ଯେଉଁମାନେ ଅନୁରାଗବତୀନାଂ, ଅନୁରାଗବତୀମାନେ ଯେଉଁ ରହିଥିଲେ, କନ୍ୟାମାନେ ବା ସ୍ତ୍ରୀ ଲୋକମାନେ, ସେମାନେ ଏଇଭଳି ଭାବରେ ଭଗବାନଙ୍କୁ ଦେଖି ତାଙ୍କର ଭାବ ଆସୁଛି। ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ସନାତନ ଗୋସ୍ୱାମୀ କହୁଛନ୍ତି ଭଗବତୀ, ଏଠି କୁହାଗଲା ନା ଭଗବତୀ ଅନନ୍ତେ, ଭଗବତୀ କହିଲେ ତାଙ୍କର ଭାବ ହେଉଛି ସର୍ବୈଶ୍ୱର୍ଯ୍ୟ ଯୁକ୍ତ, ସବୁକିଛି ଐଶ୍ୱର୍ଯ୍ୟ ତାଙ୍କ ପାଖରେ ରହିଛି। ଆଜି ପର୍ଯ୍ୟନ୍ତ ଏ ପାଖାପାଖି 6-7 ବର୍ଷର ଲୀଳା, ଆଜି ପର୍ଯ୍ୟନ୍ତ କେତେ ଲୀଳା ଭଗବାନ କରିଛନ୍ତି, ଅଦ୍ଭୁତ ଲୀଳା ସବୁ କରିଛନ୍ତି, ସର୍ବ ଐଶ୍ୱର୍ଯ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ନ ବିଦ୍ୟତେ ଅନ୍ତୋ ବା ନାଶୋ। ହେ ଭଗବାନ, ଆମର ଯେଉଁ ଶକ୍ତି ରହିଛି ସୀମିତ ଶକ୍ତି ରହିଛି। ଆମେ ଯଦି କିଛି କଥା କହୁଛେ, କଥା କହିବାର ଆମର ଶକ୍ତି ରହିଛି, କିନ୍ତୁ କିଛି ସମୟ କହିଲା ପରେ ଆମର ଶକ୍ତି କମିଯିବ, ଆଉ କଥା କହିପାରିବା ନାହିଁ। କିନ୍ତୁ ଭଗବାନଙ୍କର ଶକ୍ତି ଯେଉଁ କ'ଣ ବହୁତ ଶକ୍ତି ରହିଛି, ଅନନ୍ତ ଶକ୍ତି ରହିଛି, ଅନନ୍ତ ଭାବରେ ରହିଛି, ଶେଷ ହେବ ନାହିଁ ଭଗବାନ। ଅନନ୍ତ ନାଶ ରହିବ ନାହିଁ ଭଗବାନ, ଅନ୍ତ ନାହିଁ ନା, ଯାହାଙ୍କର ଅନ୍ତ ନାହିଁ, ନ ବିଦ୍ୟତେ ଅନ୍ତୁ ବା ନାଶ। ଭଗବାନଙ୍କ ଯେଉଁ ସବୁ ଐଶ୍ୱର୍ଯ୍ୟ ରହିଛି କେବେ ନଷ୍ଟ ହେବ ନାହିଁ। ଯେମିତି ଆମେ ଚିନ୍ତା କରୁଛୁ କ'ଣ ହେବ ଭବିଷ୍ୟତ, ଆମ ଶରୀର କ'ଣ ହେବ, ଶରୀରଟି ନଷ୍ଟ ହେଇଯିବ। ବା ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି କେତେ କାଳ ପରେ ସୂର୍ଯ୍ୟଙ୍କର ଆଉ ଆଲୋକ ରହିବ ନାହିଁ, ଚାଲିଯିବ, ସରିଯିବ, ସବୁ ଜାଳେଣୀ ଶକ୍ତି ସରିଯିବ। ଏଇଭଳି ଭାବରେ ଆମେ ଚିନ୍ତା କରୁଛେ। କିନ୍ତୁ ଭଗବାନଙ୍କର ହେଉଛି ଅନନ୍ତ, ତାଙ୍କର କିଛି ଶେଷ ହେବ ନାହିଁ, ଅନନ୍ତ। ଏବଂ ଭକ୍ତାନାମପି ଯସ୍ମାତ୍ ତଥାଭୂତେ ଅପରିଚ୍ଛିନ୍ନ ଇତି ବା ଭଗବାନଙ୍କର ପ୍ରତି, ଭକ୍ତମାନଙ୍କ ପ୍ରତି ଏଇଭଳି ଭାବରେ ଭଗବାନଙ୍କ ଯେଉଁ ସବୁ ଐଶ୍ୱର୍ଯ୍ୟ ରହିଛି ସେ କେବେ ହେଲେ ଛିନ୍ନ ହେବ ନାହିଁ, ଅପରିଚ୍ଛିନ୍ନ, ଅନନ୍ତ ଶବ୍ଦରେ ଅର୍ଥରେ ଏଇ ଭାବ ରହିଛି ଗୋପୀମାନଙ୍କର। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି ତତ୍କୁତଃ, କାହିଁକି ଏଇଭଳି ଭାବରେ ଚିନ୍ତା କରୁଛନ୍ତି ନା ପ୍ରିୟତମେ, ତାଙ୍କର ସବୁଠାରୁ ପ୍ରିୟତମ। ଭାଗବତ ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ଏ ଯେଉଁ ବକିର ଲୀଳା ବା ପୁତନା ଲୀଳାରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏକଥା। ବକି ଯିଏକି ବକି ହେଉଛି କ'ଣ ନା ପୁତନା ଲୋକବାଳାଗ୍ନି ରାକ୍ଷସୀ ରୁଧିରାସନା ଜିଘାଂସେପି ହରେ କ'ଣ ସ୍ତନଂ ଦତ୍ୱାପ ସଦ୍ଗତିମ୍। ପୁତନାର ସବୁ ପ୍ରକାର ନେଗେଟିଭ ଥିଲା, କ୍ୱାଲିଫିକେସନ୍ କିଛି ନଥିଲା ତାର, ସବୁ ବିପରୀତ ସବୁ ଗୁଣ ଥିଲା। ପୁତନା ଲୋକବାଳାଗ୍ନି, ଛୋଟ ପିଲାମାନଙ୍କୁ ସେ ହତ୍ୟା କରୁଥିଲା ଏବଂ ରାକ୍ଷସ କୂଳରେ ଆସିଥିଲା। ରୁଧିରାସନା, ତାର ଖାଦ୍ୟ ହେଉଛି ରୁଧିର, ରକ୍ତ ଗ୍ରହଣ, ରକ୍ତ ପାନ କରୁଥିଲା ସିଏ। ଏବଂ ଭଗବାନଙ୍କ ସହିତ ଯେଉଁ ଯୁକ୍ତ ହେଲା, ତାଙ୍କ ମଧ୍ୟ ଗୋଟେ ଭଲ ଉଦ୍ଦେଶ୍ୟରେ ଆସିନଥିଲା ସିଏ, ଜିଘାଂସୟାପି ଭଗବାନଙ୍କୁ ହତ୍ୟା କରିବା ପାଇଁ ଆସିଥିଲା। କିନ୍ତୁ ସ୍ତନମଧୁ ଯେଉଁ ପ୍ରଦାନ କଲା ସେ ମଧ୍ୟ ବିଷ, କାଳକୂଟ ବିଷ ବୋଳା ହେଇଥିଲା ତାକୁ ଦେଇକିରି, କିନ୍ତୁ ସେ ସଦ୍ଗତି ପ୍ରାପ୍ତ ହେଲା। ଏ ଶ୍ଲୋକଟି କହିକି ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି କିଂ ପୁନଃ, ଆଉ ସେମାନଙ୍କ କଥା କ'ଣ କହିବା, କିଂ ପୁନଃ ଶ୍ରଦ୍ଧୟା ପରମାତ୍ମନେ, ସେମାନଙ୍କ କଥା ଆଉ କ'ଣ କହିବା ଯେଉଁମାନେ ଶ୍ରଦ୍ଧାର ସହିତ ଭଗବାନ ପରମାତ୍ମାଙ୍କୁ କିଂ ପୁନଃ ଶ୍ରଦ୍ଧା ଭକ୍ତ୍ୟା, ଭକ୍ତିର ସହିତ କୃଷ୍ଣାୟ ପରମାତ୍ମନେ, ଯେ କୃଷ୍ଣ ଯେ କି ପରମାତ୍ମା, ଯଚ୍ଛନ୍ ପ୍ରିୟତମଂ କିଂ ନୁ ରକ୍ତାତନ୍ମାତରଂ ଯଥା।
ଶୁକଦେବ ଗୋସ୍ୱାମୀ ଏଇ ଲୀଳାଟି ବର୍ଣ୍ଣନା ସ୍ମରଣ କରୁଛନ୍ତି। ଭଗବାନ ଯେତେବେଳେ ଏଇ ଷଷ୍ଠ ବର୍ଷରେ, ପଞ୍ଚମ ବର୍ଷ ଯେଉଁ ଅନ୍ତିମ ଦିବସରେ, ଷଷ୍ଠ ନୁହଁ, ପଞ୍ଚମ ବର୍ଷର ଅନ୍ତିମ ବର୍ଷଟା ଭଗବାନ ନିଜକୁ ବିସ୍ତାର କରିକିରି ସବୁ ତାଙ୍କ ସଖା ବାଳକ ରୂପରେ, ବତ୍ସା ରୂପରେ ନିଜକୁ ବିସ୍ତାର କରିକିରି ତାଙ୍କ ମାଆଙ୍କ ଠାରୁ ସ୍ତନ୍ୟପାନ କରୁଥିଲେ। ବତ୍ସା ରୂପରେ ଗାଭୀମାନଙ୍କ ଠାରୁ ସ୍ତନ୍ୟପାନ କରିଥିଲେ, ସଖା ବାଳକ ରୂପରେ ତାଙ୍କ ମାଆଙ୍କ ଠାରୁ ସ୍ତନ୍ୟପାନ କରିଥିଲେ। ତେଣୁ ସେମାନଙ୍କ କଥା ଚିନ୍ତା କରୁଛନ୍ତି ଶୁକଦେବ ଗୋସ୍ୱାମୀ। ଯେଉଁମାନେ ଶ୍ରଦ୍ଧାରେ କିଂ ପୁନଃ ଶ୍ରଦ୍ଧା ଭକ୍ତ୍ୟା କୃଷ୍ଣାୟ ପରମାତ୍ମନେ ଯଚ୍ଛନ୍ ପ୍ରିୟତମ କିଂ ନୁ, ଯେଉଁମାନେ ପ୍ରିୟତମ ବସ୍ତୁକୁ ପ୍ରଦାନ କରିବେ ତାଙ୍କ କଥା ଆଉ କ'ଣ କହିବା। ତନ୍ ମାତରଂ ଯଥା, ଏଠି ବହୁ ବଚନରେ କୁହାଯାଇଛି। କାହିଁକି ନା ଭଗବାନ ଏଇଭଳି ଭାବରେ ନିଜକୁ ବିସ୍ତାର କରିଥିଲେ, ଆଉ ସେମାନଙ୍କ କଥା କ'ଣ କହିବା। ତେଣୁ ସେଇଭଳି ଭାବରେ ଯେଉଁମାନେ ଇଏ ବର୍ତ୍ତମାନ କୃଷ୍ଣ ତାଙ୍କର ପ୍ରିୟତମ, ତେଣୁ ପ୍ରିୟତମେ ଆତ୍ମା ହେଉଛି ପ୍ରିୟ ଆମର। ଆମେ ଭାବୁଛେ ଶରୀରକୁ ଆତ୍ମା ବୋଲି ଭାବୁଛେ, ତେଣୁ ଆମ ଶରୀରଟା ଆମକୁ ପ୍ରିୟ ଲାଗୁଛି। କିନ୍ତୁ ଶରୀରଟା କାହିଁକି ପ୍ରିୟ ଲାଗୁଛି ନା ପ୍ରକୃତରେ ଆତ୍ମା ଥିବାରୁ। ଆତ୍ମା ଚାଲିଗଲେ ଆମକୁ ଶରୀର ପ୍ରିୟ ଲାଗିବ ନାହିଁ। ତେଣୁ ଆତ୍ମା ହେଉଛି ପ୍ରିୟ, ପରମାତ୍ମା ହେଉଛନ୍ତି ପ୍ରିୟତର। ପରମାତ୍ମା ଯିଏକି ଭଗବାନ ନିଜକୁ ବିସ୍ତାର କରିଛନ୍ତି, ପରମାତ୍ମା ରୂପରେ ନିଜକୁ ବିସ୍ତାର କରିଛନ୍ତି, ସିଏ ହେଉଛନ୍ତି ପ୍ରିୟତର। ଏବଂ ଶ୍ରୀକୃଷ୍ଣ ତତୋପି ବିଶିଷ୍ଟତ୍ୱାତ୍ ପ୍ରିୟତମ, ତେଣୁ ସେ ପ୍ରିୟତମ, ସବୁଠାରୁ ଉନ୍ନତ ସ୍ଥିତିରେ ଅଛନ୍ତି। ତାଙ୍କର ଅବସ୍ଥା ଦେଖିକିରି ତାଙ୍କୁ ସବୁକିଛି ଶୂନ୍ୟ ଲାଗୁଛି। ଶ୍ରୀଧର ସ୍ୱାମୀ ମଧ୍ୟ ଏ କଥା କହିଛନ୍ତି ଟୀକାରେ ତାଙ୍କର। ତେଣୁ ଏଇଭଳି ଭାବରେ ଯେଉଁମାନେ ଅନୁରାଗବତୀ ଗୋପୀମାନଙ୍କ ବିଷୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ବର୍ତ୍ତମାନ କହୁଛନ୍ତି ଯେଉଁମାନେ ବାତ୍ସଲ୍ୟବତୀ ନା ବୈକ୍ଳବ ମାହ। ବାତ୍ସଲ୍ୟବତୀ କହିଲେ ଯେଉଁମାନେ ବାତ୍ସଲ୍ୟ ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧିତ ଅଛନ୍ତି, ବିଶେଷ ଭାବରେ ଗୋପୀମାନଙ୍କ କଥା କୁହାଯାଉଛି, ଯଶୋଦା ଏବଂ ସେଇଭଳି ଭାବରେ ଯେଉଁ ବାତ୍ସଲ୍ୟ ଭାବ ରହିଛି ଯେଉଁ ଗୋପୀମାନଙ୍କର, ସେମାନଙ୍କ କଥା ବର୍ତ୍ତମାନ କୁହାଯାଉଛି। ତା କୃଷ୍ଣ ମାତରಂ ଅପତ୍ୟମନୁପ୍ରବିଷ୍ଟାଂ ତୁଲ୍ୟ ବ୍ୟଥା ସମନୁଗୃହ୍ୟ ଶୁଚ ସ୍ରବନ୍ତ୍ୟଃ ତାସ୍ତା ବ୍ରଜପ୍ରିୟ କଥା କଥୟନ୍ତ୍ୟ ଆସନ୍ କୃଷ୍ଣାନନେ ଅର୍ପିତ ଦୃଶୋ ମୃତକ ପ୍ରତିକା। ବହୁତ ସୁନ୍ଦର ଶ୍ଲୋକ ରହିଛନ୍ତି। ତାହା କୃଷ୍ଣ ମାତରମ୍, ମାତରମ୍ ବହୁ ବଚନରେ କୁହାଯାଇଛି। ମା ଯଶୋଦା ମା ତାଙ୍କର, କିନ୍ତୁ ଅନ୍ୟମାନେ ମଧ୍ୟ କୃଷ୍ଣକୁ ନିଜ ପୁତ୍ରଠାରୁ ଅଧିକ ଭଲ ପାଉଥିଲେ। ଦଶମ ସ୍କନ୍ଧରେ ଏହି ପ୍ରଶ୍ନଟି ପଚାରିଛନ୍ତି ପରୀକ୍ଷିତ ମହାରାଜ। ସାଧାରଣତଃ ଜଣେ ମା ତାର ପୁତ୍ରକୁ ଯେତେ ଭଲ ପାଇବ, ଯେ କଣା ହେଇଥାଉ ବା ଅନ୍ଧ ହେଇଥାଉ ବା କାଲା ହେଇଥାଉ ବା ଅସୁନ୍ଦର ହେଇଥାଉ, ତା ପୁଅକୁ ଯେତେ ଭଲ ପାଇବ, ଅନ୍ୟ ଯେତେ ଗୋଟେ ପିଲାଟେ ହଉନାହିଁ, ଯେତେ ଭଲ ଗୁଣ ତାର ଥାଉ ନା କାହିଁକି, ତାକୁ ଏତେ ଭଲ ପାଇପାରିବ ନାହିଁ। ଇଏ ହେଉଛି ଆମର ସାଧାରଣ ଭାବରେ ଏ ଭାବ ରହିଛି। କିନ୍ତୁ ଗୋପୀ ବ୍ରଜବାସୀମାନଙ୍କର ଯେଉଁ ମା ମାନେ ଥିଲେ, ତାଙ୍କ ପୁଅକୁ ଯେତେ ଭଲ ପାଉନଥିଲେ, କୃଷ୍ଣଙ୍କୁ ତାଠାରୁ ଅଧିକ ଭଲ ପାଉଥିଲେ। ଏ ପ୍ରଶ୍ନଟି ପଚାରିଛନ୍ତି ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜ ପଚାରିଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ। ସେ ପ୍ରଶ୍ନର ଉତ୍ତର ଦିଆଯାଇଛି, ଆମେ ସେ କଥା ଆଲୋଚନା କରିବା ନାହିଁ। କିନ୍ତୁ ଏଇଭଳି ଭାବରେ ବହୁ ବଚନରେ କୁହାଯାଇଛି, ସମସ୍ତେ ମାତୃଭାବତୀ ଗୋପୀମାନେ ତାଙ୍କର ବୈକ୍ଳବ, ତାଙ୍କର ଦୁଃଖ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ। କିଭଳି ନା ତା କୃଷ୍ଣ ମାତରମ୍ ଅପତ୍ୟ ମନୁପ୍ରବିଷ୍ଟା, ଅପତ୍ୟ ତାଙ୍କର ପୁତ୍ର ଭଳି ଜ୍ଞାନ କରୁଛନ୍ତି କୃଷ୍ଣଙ୍କୁ ଅପତ୍ୟ। ତେଣୁ ସେ ଚାହୁଁଛନ୍ତି କ'ଣ? ଜାଣିଛନ୍ତି ଜଳ ବିଷାକ୍ତ ହୋଇଯାଇଛି, କିନ୍ତୁ ତଥାପି ସେ ଜଳରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ତେଣୁ ଅନୁପ୍ରବିଷ୍ଟା, ସେମାନେ ଚାହୁଁଛନ୍ତି ସେ ଜଳ ଭିତରେ ପ୍ରବେଶ କରିକି ତା ପାଖକୁ ପଳେଇବେ, କୃଷ୍ଣ ପାଖକୁ ପଳେଇବେ। ଏଇଭଳି ଭାବରେ ତାଙ୍କର ଭାବ ରହିଛି। ତେଣୁ ତୁଲ୍ୟ ବ୍ୟଥା ସମନୁଗୃହ୍ୟ ଶୁଚ ସ୍ରବନ୍ତ୍ୟ। ତେଣୁ ତାଙ୍କ ମାଆଙ୍କ ଭଳି ମଧ୍ୟ ଅନ୍ୟମାନେ ଯେଉଁ ସ୍ତ୍ରୀ ଲୋକମାନେ ରହିଛନ୍ତି ବା ଗୋପୀମାନେ ଯେଉଁ ରହିଛନ୍ତି, ଯଶୋଦାଙ୍କର ସଖୀମାନେ, ତୁଲ୍ୟ ବ୍ୟଥା ତାଙ୍କର ମଧ୍ୟ ସେଇଭଳି ଭାବ ବ୍ୟଥା ରହିଛି, କୃଷ୍ଣଙ୍କ ବିରହରେ ତାଙ୍କର ସେଇ ଭାବ ରହିଛି। ତେଣୁ ସେମାନେ କ'ଣ କରୁଛନ୍ତି, ବିଶେଷ ଭାବରେ ଯଶୋଦା ମାଆଙ୍କୁ ସମନୁଗୃହ୍ୟ, ତାଙ୍କୁ ଧରି ଦେଇଛନ୍ତି, ଶୁଚ ସ୍ରବନ୍ତ୍ୟ, ସେ ପଳେଇ ଯିବା ପାଇଁ ଚାହୁଁଛନ୍ତି, ସେ ହ୍ରଦ ଭିତରକୁ ପଳେଇ ଯିବା ପାଇଁ ଚାହୁଁଛନ୍ତି ଯଶୋଦା ମା। ତେଣୁ ତାଙ୍କୁ ଅଟକେଇକିରି ରଖିକିରି, ତାଙ୍କର ମଧ୍ୟ ସେଇଭଳି ଭାବେ ବ୍ୟଥା ରହୁଛି, ସେମାନେ ମଧ୍ୟ ଚାହୁଁଛନ୍ତି ପ୍ରବେଶ କରିବା ପାଇଁ, କିନ୍ତୁ ଯଶୋଦା ମାଆକୁ ଅଟକେଇକିରି ଶୁଚଃ ସ୍ରବନ୍ତ୍ୟ, ସେମାନେ ମଧ୍ୟ ଶୋଚନା କରିକିରି କ୍ରନ୍ଦନ କରୁଛନ୍ତି। ଏଇଭଳି ଭାବେ କ୍ରନ୍ଦନ କରିକିରି ତାସ୍ତା ବ୍ରଜପ୍ରିୟ କଥା କଥୟନ୍ତ୍ୟାସନ୍। କୃଷ୍ଣଙ୍କର ବ୍ରଜପ୍ରିୟ କଥା, ଇଏ ହେଉଛି ଭଗବାନଙ୍କର କଥା, ବ୍ରଜପ୍ରିୟ କଥା ଭଗବାନଙ୍କର। ତବ କଥାମୃତ ତପ୍ତ ଜୀବନ କବିଭିରୀଡ଼ିତା କଳ୍ମଷାପହಂ ଶ୍ରବଣମଙ୍ଗଳಂ ଶ୍ରୀମଦବାତତାಂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଭଗବାନ କଥା ହେଉଛି ଅମୃତ କଥା, ଅମୃତ। ଗୋପୀମାନ ବ୍ରଜବାସୀମାନଙ୍କର ତାଙ୍କର ଗୋଟିଏ ଲୀଳା ହେଉଛି, ସେ ଶୁଣନ୍ତି ନାହିଁ କ'ଣ ନ୍ୟୁଜ୍ ହେଲା। ତାଙ୍କର ଗୋଟିଏ ନ୍ୟୁଜ୍ ହେଉଛି ଭଗବାନ କୃଷ୍ଣ ଏଇଭଳି କଲେ, ସେଭଳି କଲେ, ଏଭଳି କଲେ, ସେଭଳି କଲେ, ସେଇ ବିଷୟରେ ଚିନ୍ତା ଚାଲିଥିବ, ଆଲୋଚନା ଚାଲିଥିବ ସକାଳୁ ଉଠି ରାତି ପର୍ଯ୍ୟନ୍ତ ସେଇ କଥା। ବ୍ରଜପ୍ରିୟ କଥା, ବ୍ରଜବାସୀମାନଙ୍କର ପ୍ରିୟ କଥା, ତାଙ୍କୁ ଆଉ ଅନ୍ୟ କୌଣସି କଥା ଭଲ ଲାଗିବ ନାହିଁ। ବ୍ରଜପ୍ରିୟ କଥା କଥୟନ୍ତ୍ୟାସନ୍। ତେଣୁ କୃଷ୍ଣ କିଭଳି ସେମାନେ ତାଙ୍କୁ ସେଇଭଳି ଭାବରେ ଆଶ୍ୱାସନ ଦେଉଛନ୍ତି ବା ତାଙ୍କୁ ବିଶ୍ୱାସ, ପୁଅର କିଛି ହେବ ନାହିଁ। ଦେଖ, 6 ଦିନରେ ଯେତେବେଳେ ହେଇଥିଲେ କେମିତି ଆସିଲା ସେ 6 ମାଇଲର ପୁତନା ଆସିଥିଲା, କେମିତି ତାକୁ ହତ୍ୟା କଲେ? 6 ଦିନରେ ହେଇଥିଲା ବେଳେ, 3 ମାସରେ ହେଇଥିଲା ବେଳେ କେମିତି ଶକଟାସୁରକୁ ବଧ କଲେ? ଗୋଟିଏ ବର୍ଷର ହେଇଥିଲା ବେଳେ କେମିତି ତୃଣାବର୍ତ୍ତକୁ ବଧ କରିଥିଲେ? ଏଇଭଳି ଭାବରେ ବିଭିନ୍ନ ଲୀଳା ଯେଉଁ ଆଜି ପର୍ଯ୍ୟନ୍ତ ହେଇଯାଇଛି, ସେଇ ସବୁ କଥାକୁ ବ୍ରଜପ୍ରିୟ କଥା କଥୟନ୍ତ୍ୟ, ଏଇଟାକୁ ସେ କହୁଛନ୍ତି, ନିଜେ ମଧ୍ୟ କ୍ରନ୍ଦନ କରୁଛନ୍ତି, ମାଆଙ୍କୁ ଯଶୋଦାଙ୍କୁ ସାନ୍ତ୍ୱନା ଦେଉଛନ୍ତି। କଥୟନ୍ତି ଆସନ ଏଇଭଳି ଭାବରେ କୃଷ୍ଣାନନେ ଅର୍ପିତ ଦୃଶୋ ମୃତକ ପ୍ରତୀକା, କୃଷ୍ଣଙ୍କ ପ୍ରତି ଆନନେ ଅର୍ପିତ ଦୃଶୋ, ତାଙ୍କ ପ୍ରତି କୃଷ୍ଣଙ୍କ ପ୍ରତି ଆନନ ତାଙ୍କର ଚକ୍ଷୁ ରହିଛି। କୃଷ୍ଣଙ୍କୁ ଦେଖିକିରି ଏସବୁ କଥା କହୁଛନ୍ତି, ଯଶୋଦାକୁ ଏଣେ ଅଟକାଉଛନ୍ତି, ତେଣୁ କିନ୍ତୁ କୃଷ୍ଣଙ୍କ ପାଖରେ ମୁଖ ରହିଛି ଆନନ। ଏଇଭଳି ଭାବରେ ମୃତକ ପ୍ରତିକା, ତେଣୁ ସେମାନେ ସବୁ ମୃତ ଭଳି ରହିଛନ୍ତି, ମୃତକ ପ୍ରତିକା। କୃଷ୍ଣ ମଧ୍ୟ ମୃତ ପ୍ରତିକା ଆସିବ, କୃଷ୍ଣ ମଧ୍ୟ ଯେମିତି ରହିଛନ୍ତି, ଯେମିତି ହଲଚଲ ହେଉନାହାନ୍ତି, ଯେମିତି ମୃତ୍ୟୁବରଣ କରିଗଲେ, ଆଉ ପୂର୍ବରୁ କୁହାଗଲା ନା ନିଧନ ବୋଲି ଭାବୁଛନ୍ତି। ତେଣୁ ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ଆଉ ଯଶୋଦା ମାଆଙ୍କର ଆଶା ନଥିଲା ଆଉ କୃଷ୍ଣ ବଞ୍ଚିକିରି ଆସିବେ ଏଇଭଳି ଭାବରେ, ମୃତକ ପ୍ରତିକା। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଏ ବାତ୍ସଲ୍ୟବତୀମାନଙ୍କର ବୈକ୍ଳବ୍ୟ ବା ତାଙ୍କର ଦୁଃଖଟା ବର୍ଣ୍ଣନା କରାଯାଇଛି। ତାପରେ ଏଠି ସନାତନ କ'ଣ 22 ନମ୍ବର ଶ୍ଲୋକରେ କୁହାଯାଉଛି, କୃଷ୍ଣ ପ୍ରାଣା ନିର୍ବିଶତୋ ନନ୍ଦାଦୀନ ବିକ୍ଷତଂ ହ୍ରଦಂ ପ୍ରତିଷେଧତ୍ ସ ଭଗବାନ ରାମ କୃଷ୍ଣାନୁଭାବବିତ୍। ଏବେ କେଉଁମାନଙ୍କ କଥା କୁହାଯାଉଛି ନା ଯେଉଁମାନେ ବାତ୍ସଲ୍ୟ ଭାବରେ ପୁରୁଷ ଲୋକମାନଙ୍କ କଥା କୁହାଯାଉଛି, ବିଶେଷ ଭାବରେ ନନ୍ଦ ମହାରାଜଙ୍କ ବିଷୟରେ କୁହାଯାଉଛି। କୃଷ୍ଣ ପ୍ରାଣ ନିର୍ବିଶତୋ, ତାଙ୍କର ପ୍ରାଣ କୃଷ୍ଣଙ୍କ ପାଖରେ ରହିଯାଇଛି। ନନ୍ଦ ମହାରାଜ ଇତ୍ୟାଦି, ନନ୍ଦାଦୀନ, ନନ୍ଦ ଉପାନନ୍ଦ ଇତ୍ୟାଦି ଯେତେ ସବୁ ଅଛନ୍ତି, ଏମାନଙ୍କର ବିକ୍ଷତଂ ହ୍ରଦମ, ସେମାନେ ମଧ୍ୟ ଦେଖୁଛନ୍ତି ଏ ହ୍ରଦରେ କୃଷ୍ଣ ଏଇଭଳି ଭାବରେ ନିଶ୍ଚେଷ୍ଟ ହେଇକି ରହିଛନ୍ତି। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ପ୍ରବେଶ କରିବେ, ଜଳକୁ ପ୍ରବେଶ କରିବେ। ବାତ୍ସଲ୍ୟ ଭାବ ଯେଉଁମାନେ ରହିଛନ୍ତି ସେମାନେ ଚାହୁଁଛନ୍ତି ସେ ହ୍ରଦ ଭିତରେ ପ୍ରବେଶ କରିଯିବେ, କୃଷ୍ଣ ପାଖକୁ ଚାଲିଯିବେ। ତେଣୁ ପ୍ରତ୍ୟଷେଧତ୍ ସ ଭଗବାନ ରାମ କୃଷ୍ଣାନୁଭାବବିତ୍। ଆମେ ପୂର୍ବରୁ ଶୁଣୁଥିଲେ ଭଗବାନ ମାଧବ ବଳରାମଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିଲା, ତିନୋଟି ବିଶେଷଣ ଆମେ ଗତ ଆଲୋଚନା କରିଥିଲେ। ଭଗବାନ ସିଏ ଏବଂ କ'ଣ ମାଧବ ଏବଂ ବଳ, ବଳ ତାଙ୍କ ମଧ୍ୟ ରହିଛି। ସେଇ ଭଗବାନ ରାମ, ଭଗବାନ ବଳରାମ। ଏ ବଳରାମ ହେଉଛି ଦୁଇଟି ନାମ, କିନ୍ତୁ ଆମେ ଗୋଟିଏ ନାମରେ କହୁଛେ। ଆମେ ଭାବୁଛେ ଭଗବାନଙ୍କ ନାମ ହେଉଛି ବଳରାମ, କିନ୍ତୁ ଏଇ ଦୁଇଟି ନାମ ଯେତେବେଳେ ଗର୍ଗାଚାର୍ଯ୍ୟ ନାମକରଣ କରିଥିଲେ ସେତେବେଳେ ଏଇଭଳି ଭାବରେ ନାମକରଣ କରିଥିଲେ, ବଳାଧିକ୍ୟାଂ ବଳ ବିଭୁ। ତାଙ୍କର ବହୁତ ବଳ ଥିବାରୁ ତାଙ୍କୁ ବଳ ବୋଲି କହିବେ।
ଏବଂ ଲୋକରମଣାତ୍ ରାମ, ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରିବେ, ସେଥିପାଇଁ ତାଙ୍କର ନାମ ହେବ ରାମ। ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ଏକଥା କହୁଛନ୍ତି। ତେଣୁ ସେଇ ଭଗବାନ ରାମ କୃଷ୍ଣାନୁଭାବ ବି, କୃଷ୍ଣଙ୍କ ବିଷୟରେ ସେ ଠିକ୍ ଭାବେ ଜାଣନ୍ତି, ଭଗବାନଙ୍କ ବିଷୟରେ ସିଏ ହେଉଛି ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି, ସିଏ ହେଉଛି ଗୁରୁତତ୍ଵ। ବଳରାମ, ନିତ୍ୟାନନ୍ଦ ଏମାନେ ହେଉଛନ୍ତି ଗୁରୁତତ୍ଵ, ଏମାନଙ୍କ ଠାରୁ ଆମେ ଜ୍ଞାନ ପ୍ରାପ୍ତ ହେଉଛେ ଭଗବାନ ବିଷୟରେ। ତେଣୁ ସିଏ ଜାଣନ୍ତି ଭଗବାନ କୃଷ୍ଣଙ୍କ ବିଷୟରେ, ସେଥିପାଇଁ ସେ ହସିଥିଲେ। ଆଉ ପୂର୍ବରୁ ବର୍ଣ୍ଣନା କରାଯାଇଥିଲା, କିଛି ଚୁପଚାପ ରହିକିରି ଖାଲି ହସିଥିଲେ କୃଷ୍ଣଙ୍କର, ଆମେ ଗତକାଲି ଆଲୋଚନା କରିଥିଲେ। ତେଣୁ କୃଷ୍ଣଙ୍କ ବିଷୟରେ ସେ ଜାଣନ୍ତି, ତାଙ୍କର କୌଣସି ମନ ଦୁଃଖ ନାହିଁ, କିନ୍ତୁ ସିଏ ତାଙ୍କୁ ସବୁ ବର୍ତ୍ତମାନ ଇଏ, କିନ୍ତୁ ତଥାପି ବଳରାମଙ୍କର ମଧ୍ୟ ମଝିରେ ମଝିରେ ସେଇଭଳି ଭାବ ଆସିଯାଏ। ଏମିତି ନୁହଁ ଯେ ଭଗବାନ ସେ ସବୁ ଜାଣନ୍ତି ଆଉ କୃଷ୍ଣଙ୍କର ଲୀଳା ଏଭଳି ରହିଛି, ଭଗବାନ ବଳରାମ ମଧ୍ୟ ବିହଳିତ ହେଇଯାଆନ୍ତି। ବହୁତ ଲୀଳା ବର୍ଣ୍ଣନା କରାଯାଏ ସେସବୁ। କିନ୍ତୁ ଏହି ବର୍ତ୍ତମାନ ଯଦି ସେଭଳି ଭାବରେ ହେବ, ତାହେଲେ ଏମାନଙ୍କୁ ରକ୍ଷା କରିହେବ ନାହିଁ, ସମସ୍ତେ ପ୍ରବେଶ କରିଯିବେ ଜଳ ଭିତରେ। ତେଣୁ ଭଗବାନ ପ୍ରତ୍ୟଷେଧତ, ଭଗବାନ ତାଙ୍କୁ କ'ଣ ତାଙ୍କୁ ନିବର୍ତ୍ତେଇଲେ। କେମିତି ନିବର୍ତ୍ତେଇଲେ? ଭଗବାନ ଜଣେ, ବଳରାମ ଜଣେ, ଆଉ ଏମାନେ ଅନେକ, ଆଦିନ ବୋଲି କୁହାଯାଇଛି, ଅନେକ ଯେଉଁମାନେ ବାତ୍ସଲ୍ୟ ଭାବ ରହିଛି, ସମସ୍ତେ ଚାହୁଁଛନ୍ତି ଏକ ସମୟରେ ପ୍ରବେଶ କରିବେ। ତେଣୁ କେମିତି ଇଏ କଲେ, ପ୍ରତିଷେଧ କେମିତି କଲେ ନା, କେତେ ଜଣଙ୍କୁ କଥା କହିଲେ, କେତେ ଜଣଙ୍କୁ ହାତରେ ଅଟକେଇଲେ, କେତେ ଜଣଙ୍କୁ ଏଇଭଳି ଭାବରେ ଇସାରା ଦେଲେ। ଭଗବାନ ସେ କହିବାର ଉଦ୍ଦେଶ୍ୟ ଭଗବାନ ନିଜକୁ ବିସ୍ତାର କରିଦେଲେ, ବଳରାମ ନିଜକୁ ବିସ୍ତାର କରିଦେଲେ। କିନ୍ତୁ ଅନ୍ୟମାନେ କେହି ଦେଖୁନାହାନ୍ତି ଯେ ବଳରାମ ବିସ୍ତାରିତ ହୋଇଛନ୍ତି ବୋଲି। ଶୁକଦେବ ଗୋସ୍ୱାମୀ ଜାଣୁଛନ୍ତି ଏବଂ ଆଚାର୍ଯ୍ୟମାନେ ଜାଣୁଛନ୍ତି, ଏବଂ ଆମେ ତାଙ୍କ କୃପାରୁ ଆମେ ମଧ୍ୟ ଜାଣୁଛେ। ଭଗବାନ ସେ କହିବାର ଉଦ୍ଦେଶ୍ୟ ହେଉଛି ସେଇଟା, ନିଜକୁ ବିସ୍ତାର କରିଛନ୍ତି। ତେଣୁ ସମସ୍ତଙ୍କୁ ଅଟକେଇ ଦେଇଛନ୍ତି, ସମସ୍ତେ ଚାହୁଁଥିଲେ ପ୍ରବେଶ କରିବେ ବୋଲି ସେ ହ୍ରଦରେ। ରାମକୃଷ୍ଣ ଅନୁଭାବବିତ୍ ସନାତନ ଗୋସ୍ୱାମୀ କହୁଛନ୍ତି ଯେ କିଛି ଗୋପଗଣଙ୍କୁ ଶ୍ରୀ ବଳରାମ କଥା କହି ନିବୃତ୍ତ କଲେ। କିଛି ହୁଅନା, ବ୍ୟସ୍ତ ହୁଅନା, ସେ ଆସିବେ, ଫେରି ଆସିବେ, ଏପର୍ଯ୍ୟନ୍ତ କେତେ କ'ଣ ଅସୁବିଧା ହେଇଗଲା, ତାଙ୍କର କିଛି ହେଲା ନାହିଁ, ଏଇଭଳି ଭାବରେ କହିକିରି ଅନ୍ୟମାନଙ୍କୁ ହାତରେ ଧରି ଅଟକେଇଥିଲେ, ହାତରେ ଅଟକେଇଲେ। ଏବଂ ତାପରେ ବି ଅନ୍ୟମାନଙ୍କ ପ୍ରତି ତାଙ୍କ ପ୍ରଭାବଶାଳୀ ସ୍ମିତ ହାସ୍ୟମୟ ଦୃଷ୍ଟିପାତ ପ୍ରୟୋଗ କରି ନିବାରିତ କରିଥିଲେ। କେବଳ ସ୍ମିତ ଦୃଷ୍ଟି ହାସ କରିକିରି, ସ୍ମିତ ଦୃଷ୍ଟିପାତ କରିକିରି ତାଙ୍କୁ ନିବର୍ତ୍ତେଇଲେ। ହତବୁଦ୍ଧି ପରିସ୍ଥିତିରେ ସେମାନେ ସର୍ପ ହ୍ରଦରେ ପ୍ରବେଶ କରି ଶ୍ରୀକୃଷ୍ଣଙ୍କ ପାଇଁ ପ୍ରାଣତ୍ୟାଗ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ତେଣୁ ବଳରାମ ତାଙ୍କୁ ଏଇଭଳି ଭାବରେ ଅଟକେଇଲେ। ଏଇଭଳି ଭାବରେ କଥା ହେଇଛି। ତେଣୁ ଏ ଶ୍ଲୋକରେ ସନାତନ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାରୁ କହୁଛନ୍ତି, ଏ ଶ୍ଲୋକରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାରୁ କହୁଛନ୍ତି ଅନେନ, ହଁ, କ'ଣ ସବୁ ହେଲା ନା ଏଇଭଳି ଭାବରେ କହୁଥିଲେ, କିଏ କ'ଣ ସବୁ କହୁଥିଲେ। ଗର୍ଗାଚାର୍ଯ୍ୟ ଯେତେବେଳେ ଭଗବାନଙ୍କ ନାମକରଣ କରିଥିଲେ, ସେତେବେଳେ ସେ କହିଥିଲେ ଏକଥା, କୃଷ୍ଣଙ୍କର ନାମକରଣ ସମୟରେ କହିଥିଲେ ଅନେନ ସର୍ବଦୁର୍ଗାଣି ଯୂୟମ ମଞ୍ଜ ତରିଷ୍ୟତ। ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶ୍ଲୋକ 16ରେ ଏକଥା କହୁଥିଲେ। ଭଗବାନଙ୍କର ଯେତେବେଳେ ନାମକରଣ ହେଉଥିଲା, ଏ କ'ଣ ଗୁପ୍ତ ଭାବରେ ହେଇଥିଲା, କେବଳ ନନ୍ଦ ମହାରାଜ ଥିଲେ, ଆଉ କେହି ନଥିଲେ। କୃଷ୍ଣ ବଳରାମଙ୍କର ନାମକରଣ ହେଇନଥିଲା, ଦୁଇ ପୁତ୍ରକୁ ଧରିକିରି ନନ୍ଦ ମହାରାଜ ଗୋଶାଳାରେ ନାମକରଣ ହେଇଥିଲା। ଏଇଟା ଗୁପ୍ତ ଭାବରେ ହେଇଥିଲା, ଏଇଟା କେହି ଜାଣିନାହାନ୍ତି। ତେଣୁ ଇଏ ବର୍ତ୍ତମାନ ବଳରାମ ସେଇ କଥାକୁ ମନେ ପକାଇ ଦେଉଛନ୍ତି। ଯେତେବେଳେ କୃଷ୍ଣଙ୍କର ନାମକରଣ କରୁଛନ୍ତି, ଏଭଳି ଭାବରେ ଭଗବାନଙ୍କର ଯେଉଁ ରହିଛି ଐଶ୍ୱର୍ଯ୍ୟ ସବୁ ପ୍ରକାଶ କରୁଛନ୍ତି ଗର୍ଗାଚାର୍ଯ୍ୟ, ନନ୍ଦ ମହାରାଜ ଭାବୁଛନ୍ତି ଇଏ କ'ଣ ଭଗବାନ? ହଁ, ତେଣୁ ଗର୍ଗାଚାର୍ଯ୍ୟ ଏଇଭଳି ଭାବରେ କଥା କହୁଛନ୍ତି ଯେ ସିଏ ତମର ପୁତ୍ର, ସିଏ ଭଗବାନ ହେଲେ ମଧ୍ୟ ତମର ପୁତ୍ର, ତାଙ୍କ ଦ୍ୱାରା ତମକୁ ସମସ୍ତ ଦୁର୍ଗାଣୀ, ସମସ୍ତ ଦୁଃଖରୁ ତମକୁ ସେ ଉଦ୍ଧାର କରିବେ। ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟରେ ମଧ୍ୟ ଭଗବାନ ସେ କଥା କହିଲେ, ମଚିତ ସର୍ବଦୁର୍ଗାଣୀ ମତ ପ୍ରସାଦାତ ତରିଷ୍ୟସି ଅଥଚେତ୍ୱମହଙ୍କାର ନ ଶସ୍ୟସି ବିନକ୍ଷ୍ୟସି। ଭଗବତ ଗୀତାରେ ଏତେ ସବୁ ଜ୍ଞାନ ଦେଲେ, କିନ୍ତୁ ତଥାପି ଯେଉଁମାନେ ଅହଙ୍କାର ବଶତଃ ଭଗବାନ କଥାକୁ ନ ଶୁଣିବେ, ତାହେଲେ ତାଙ୍କର ବିନାଶ ହେଇଯିବ। ଯଦି ସେମାନେ ଭଗବାନ କଥା ଶୁଣିବେ, ତାହେଲେ ସବୁ ପ୍ରକାର ଦୁଃଖରୁ ମୁକ୍ତ ହେବେ। ମଚ୍ଚିତ ସର୍ବଦୁର୍ଗାଣୀ ମତ୍ପ୍ରସାଦ ତରିଷ୍ୟସି ଅଥଚେତ୍ୱ ଅହଙ୍କାର ନ ଶୋଷସି ବିନକ୍ଷସି। ଯଦି ଅହଙ୍କାର ବଶତଃ ଆମେ କାହିଁକି ଶୁଣୁନେ ଭଗବାନ କଥା ନା, ଏ ମିଥ୍ୟା ଅହଙ୍କାର, ମିଥ୍ୟା ଅହଙ୍କାର ଯୋଗୁଁ ଆମେ ଶୁଣୁନାହିଁ। ଇଏ କ'ଣ ଭଗବାନ, ଏଇଭଳି ଭାବେ ଆମେ ଚିନ୍ତା କରୁଛେ। ଅଧିକାଂଶ ଲୋକ ଏଇଭଳି ଏଇ ସ୍ତରରେ ରହିଛନ୍ତି। ତେଣୁ ଏଠି ଗର୍ଗାଚାର୍ଯ୍ୟ କହୁଛନ୍ତି ଆଙ୍କର କୃପାରୁ ଅନେନ ସର୍ବଦୁର୍ଗାଣି, ତମେ ଇଏ ତମକୁ ସବୁ ଦୁଃଖରୁ ବିପଦରୁ ମୁକ୍ତ କରିବେ, ଉଦ୍ଧାର କରିବେ। ଏ କଥା ବର୍ତ୍ତମାନ ବଳରାମ କହୁଛନ୍ତି। ଅନେନ ସର୍ବଦୁର୍ଗାଣି ଯିଏ ମନ୍ତ୍ର ତରିଷ୍ୟତ। ଏବଂ ନନ୍ଦ ମହାରାଜ ଚିନ୍ତା କରୁଛନ୍ତି ଇଏ କ'ଣ ସତରେ ଭଗବାନ ନା କ'ଣ? ନା ନା ନା, ଇଏ ତମ ପୁତ୍ର, ଗୋପାୟସ୍ୱ ସମାହିତ, ଆଗକୁ ରକ୍ଷା କର, ଆକୁ ପାଳନ କର। ତେଣୁ ନନ୍ଦ ମହାରାଜଙ୍କୁ ଏଭଳି ଭାବରେ ଆଶ୍ୱାସନ ଦେଉଛନ୍ତି ବଳରାମ, ଯଦି ତମେ ପ୍ରବେଶ କରିଯିବ ତମେ ତ ମୃତ୍ୟୁବରଣ କରିବ, ତମେ ପୁତ୍ର କେମିତି ପାଳନ କରିବ? ହଁ, ଗର୍ଗାଚାର୍ଯ୍ୟ କହିଛନ୍ତି ପାଳନ କରିବା ପାଇଁ, ତମେ ଧୈର୍ଯ୍ୟ ଧର। ଏଇଭଳି ଭାବରେ ବଳରାମ ସମସ୍ତଙ୍କୁ ନିଷେଧ କରୁଛନ୍ତି। ହଁ, ସନାତନ ଗୋସ୍ୱାମୀ ଏଥିରେ କିଛି କୁହାଯାଇଛି, ଆଉ କିଛି ମଧ୍ୟ କୁହାଯାଇଛି। ନନୁ ତେଷାଂ ସର୍ବେଷାଂ ପ୍ରତିଷେଧନଂ ସ କଥଂ କର୍ତ୍ତ। ହଁ, ଏଇଟା ତ ସନାତନ ଗୋସ୍ୱାମୀ କହିଛନ୍ତି। ଆଉ ଭଗବାନ ସର୍ବଶକ୍ତିଯୁକ୍ତ। ଏବଂ ରାମ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି, ରାମ ଶବ୍ଦର ଅର୍ଥ ହେଉଛି ସର୍ବରମଣା। ରାମଙ୍କୁ ଦେଖିଦେବେ ଯେଉଁମାନେ ବହୁତ ଆନନ୍ଦିତ ହେଇଯିବେ, ସେ ହେଉଛନ୍ତି ରାମ। ସେଥିପାଇଁ ତାଙ୍କ ନାମ ହେଉଛି ରାମ। ଯିଏ ଦେଖିବ ସେ ଆନନ୍ଦିତ ହେଇଯିବ। ରାମ ଶବ୍ଦରେ ଅନେକ ଅର୍ଥ ରହିଛି। ରମେ ରାମ ରାମ ରାମେତି ରାମେତି ରମେ ରାମେ ମନୋରମେ ଇତି ରାମ ପଦନାସୁ ପରମ ବ୍ରହ୍ମ ବିଧୀୟତେ। ଶିବଜୀ ଯେତେବେଳେ ପାର୍ବତୀଙ୍କୁ କହୁଛନ୍ତି, ଏଇଟା ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଭଗବାନ ରାମଙ୍କର ବିଷୟରେ ଯେତେବେଳେ ମହାତ୍ମା କହୁଛନ୍ତି, ସେତେବେଳେ ରାମଙ୍କର ଯେତେବେଳେ ନାମ ନେଉଛନ୍ତି ସେ ରହିପାରୁନାହାନ୍ତି ଗୋଟିଏ ନାମରେ। ସେ କହୁଛନ୍ତି ରାମ ରାମ ଇତି ରାମ ଇତି, ତିନିଥର କହିଲେ। ରମେ ରାମେ ମନୋରମେ, ନାମ ହେଉଛି ବହୁତ ମନୋରମ, ବହୁତ ଆନନ୍ଦ, ମନକୁ ଆନନ୍ଦ ପ୍ରଦାନ କରିବ। ରାମ ଶବ୍ଦର ଅର୍ଥ ହେଉଛି ଏଇଟା। ଇତି ରାମ ପଦେ ନାସୁ, ରାମ ଶବ୍ଦର ଅର୍ଥ ହେଉଛି ଏଇଟା ପରମ ବ୍ରହ୍ମ। ରାମ ଶବ୍ଦର ଅର୍ଥ ହେଉଛି ପରମ ବ୍ରହ୍ମ। ତେଣୁ ଏଇଭଳି ଭାବରେ ରାମ ଶବ୍ଦ ବ୍ୟବହାର କରାଯାଇଛି। ଯିଏ ଦେଖିଦେଉଛନ୍ତି ତାଙ୍କୁ ସେମାନେ ଆନନ୍ଦିତ ହେଇଯାଉଛନ୍ତି। ରାମ କୃଷ୍ଣଙ୍କର ଦୁଃଖରେ ଦୁଃଖିତ ହେଇଥିଲା ବେଳେ ମଧ୍ୟ ବଳରାମ ସେଇଠି ରହିଛନ୍ତି, ତାଙ୍କର ଆନନ୍ଦ ଆସିଯାଉଛି, ତାଙ୍କର ଦୁଃଖ ଚାଲିଯାଉଛି। ରାମଙ୍କୁ ଦେଖିକି ଆନନ୍ଦ, ରାମ ଆନନ୍ଦିତ ହେଉଛନ୍ତି ସେମାନେ। ସେଥିପାଇଁ ରାମ ଶବ୍ଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତେଣୁ ଏ ତାପର ଶ୍ଲୋକରେ କୁହାଯାଉଛି, 23 ନମ୍ବର ଶ୍ଲୋକରେ କୁହାଯାଉଛି, ଇଥଂ ସ୍ୱଗୋକୁଳ ମନନ୍ୟ ଗତିଂ ନିରୀକ୍ଷ୍ୟ ଶାସ୍ତ୍ରୀ କୁମାରମତି ଦୁଃଖିତ ମାତ୍ମହେତୋ ଆଜ୍ଞାୟ ମର୍ତ୍ତ୍ୟ ପଦବୀ ମନୁବର୍ତ୍ତମାନଃ ସ୍ଥିତ୍ୱା ମୁହୂର୍ତ୍ତ ମୁଦତିଷ୍ଠତ୍ ଉରଙ୍ଗବନ୍ଧାତ୍। ଭଗବାନଙ୍କ ବର୍ତ୍ତମାନ ଲୀଳା ଆରମ୍ଭ ହେବ, ଲୀଳା ପୁରୁଷୋତ୍ତମ। ଭଗବାନ ଦେଖିଦେଲେ ଏଇଭଳି ଭାବେ ଷ୍ଟେଜ୍ ହେଇଗଲା, ରେଡ଼ି ହେଇଗଲା ଷ୍ଟେଜ୍, ଅଡ଼ିଏନ୍ସ ରେଡ଼ି ହେଇଗଲେ। ଇଥଂ ଏଇଭଳି ଭାବରେ ଇଥଂ ଇଥଂ ସ୍ୱଗୋକୁଳ। ହଁ, ଭଗବାନ ଏ ଗୋକୁଳବାସୀମାନେ, ଆମେ ଗତକାଲି କହିଥିଲେ ଏ ବୃନ୍ଦାବନବାସୀମାନେ ସ୍ୱଗୋକୁଳ। ଭଗବାନ ଭାବୁଛନ୍ତି ଇଏ ମୋର ନିଜର, ସ୍ୱ ନିଜ। ଭଗବାନ ଭକ୍ତଙ୍କ ପ୍ରତି ଭାବ ହେଉଛି ଏଇଟା। ଯଦିଓ ଭଗବାନ ସମସ୍ତଙ୍କ ପ୍ରତି ସମାନ, କିନ୍ତୁ ଭକ୍ତଙ୍କ ପ୍ରତି ତାଙ୍କର ଅଲଗା ପ୍ରକାର ରହିଛି, ଭାବ ରହିଛି। ଭଗବତ ଗୀତାରେ ନବମ ଅଧ୍ୟାୟରେ ଭଗବାନ ସେ କଥା କହିଲେ, ସମୋହଂ ସର୍ବଭୂତେଷୁ ନ ମେ ଦୋଷସ୍ତି ନ ପ୍ରିୟ। ଭଗବାନ ସମସ୍ତଙ୍କ ପ୍ରତି ସମାନ, ତାଙ୍କର କେହି ବିଦ୍ୱେଷୀ ନୁହନ୍ତି ବା ତାଙ୍କର କେହି ପ୍ରିୟ ନୁହନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି, ଯେ ଭଜନ୍ତି ତୁ ମା ତୁ ଶବ୍ଦ ବ୍ୟବହାର କରାଗଲା, ସେଥିପାଇଁ ଭିନ୍ନ ଭିନ୍ନ ପ୍ରସଙ୍ଗ ତୁ। ହଁ, ଯେମିତି ଆମେ କହୁଛେ ସାକ୍ଷାତ ଧରିତ୍ୱେନ ସମସ୍ତ ଶାସ୍ତ୍ରେ ଉକ୍ତସ୍ତଥା ଭାବ୍ୟତ ଏବ ସଦ୍ଭି। କିନ୍ତୁ ଏ ମାୟାବାଦୀମାନେ ଭାବନ୍ତି କ'ଣ, ଗୁରୁ ହେଉଛନ୍ତି ଭଗବାନ, ତେଣୁ ତାଙ୍କ ମନ୍ଦିରରେ ଭଗବାନ ନାହାନ୍ତି, ଆଉ କେହି ନାହାନ୍ତି, ଗୁରୁଙ୍କୁ ଭଗବାନ ରୂପେ ରଖିଛନ୍ତି। ସେ ଜାଣିପାରନ୍ତି ନାହିଁ, ଭେଦ ଜାଣିପାରନ୍ତି ନାହିଁ। କିନ୍ତୁ ବୈଷ୍ଣବ ଫିଲୋସଫି ହେଉଛି ଅଚିନ୍ତ ଭେଦାଭେଦ ତତ୍ତ୍ୱ। ଗୁରୁଦେବ ଏବଂ ଭଗବାନ ଏକା ଅଭିନ୍ନ, କିନ୍ତୁ ତଥାପି ଭିନ୍ନ। ତୁ ଶବ୍ଦ ବ୍ୟବହାର କରାଗଲା। ତେଣୁ ଏଠି ମଧ୍ୟ ସେ କଥା କୁହାଯାଉଛି ତୁ। ଭଗବାନ କହିଲେ ନବମ ଅଧ୍ୟାୟରେ, କିନ୍ତୁ କ'ଣ ଯେଉଁମାନେ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା, ଯେଉଁମାନେ ଭଗବାନ ଭଜନ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ମୟି ତେ ତେଷୁ ଚାପ୍ୟହମ୍। ଭଗବାନ ତାଙ୍କୁ କେବେ ଭୁଲି ଯାଆନ୍ତି ନାହିଁ।
ସେ ମଧ୍ୟ ଭଗବାନଙ୍କୁ କେବେ ହେଲେ ଭୁଲି ଯାଆନ୍ତି ନାହିଁ। ଏ ତଫାତ ହେଉଛି ଏଇଟା। ଭଗବାନ ଦେଖନ୍ତୁ, ଭଗବାନ ଭାବକୁ ଶୁକଦେବ ଗୋସ୍ୱାମୀ ପ୍ରକାଶ କରୁଛନ୍ତି। ସୋ ଗୋକୁଳମ, ଯେତେବେଳେ ଦେଖିଦେଲେ ବ୍ରଜବାସୀମାନଙ୍କୁ, ଭାବିଲେ ଇଏ ମୋର ଗୋକୁଳବାସୀ ସେମାନେ ଆସିଯାଇଛନ୍ତି। ନିଜ ଭାବ ରହିଛି। ଭାଗବତରେ ନବମ ସ୍କନ୍ଧରେ ମଧ୍ୟ ସେ କଥା କହିଲେ, ଯେତେବେଳେ ଦୁର୍ବାସା ଯାଇଥିଲେ ଅମ୍ବରୀଶ ମହାରାଜଙ୍କ ପ୍ରତି ଅପରାଧ କରି ଯେତେବେଳେ ପହଞ୍ଚିଥିଲେ, ଭଗବାନ ପ୍ରଥମ ଥର ପାଇଁ ଶରଣ ରକ୍ଷକକୁ ଶରଣ ପ୍ରଦାନ କରିନଥିଲେ। ଭଗବାନ ହେଉଛନ୍ତି ପ୍ରସିଦ୍ଧ ହେଉଛନ୍ତି ଶରଣ ରକ୍ଷକ, ଯିଏ ତାଙ୍କର ଶରଣରେ ସକୃଦପି ପ୍ରପନ୍ନାୟ, ଭଗବାନଙ୍କ ହେଉଛି ବ୍ରତ ନା ରାମାୟଣରେ କହିଲେ ସକୃଦପି ପ୍ରପନ୍ନାୟ। ଥରେ ଯଦି ଆମେ ଭଗବାନଙ୍କ ଶରଣରେ ଯାଇକି କହିବା ପ୍ରଭୁ ତବାସ୍ମିତି, ପ୍ରଭୁ ମୁଁ ଆପଣଙ୍କର, ଭଗବାନ କହିଲେ ଅଭୟଂ ସର୍ବଭୂତେଭ୍ୟ ଦଦାମି ଏତଦ୍ ବ୍ରତଂ ମମ, ମୁଁ ସମସ୍ତ ଜୀବମାନଙ୍କୁ, ଖାଲି ମନୁଷ୍ୟମାନଙ୍କୁ ନୁହଁ, ସମସ୍ତ ଜୀବମାନଙ୍କୁ ମୁଁ ଅଭୟ ପ୍ରଦାନ କରିବି, ଶରଣ ପ୍ରଦାନ କରିବି। ଇଏ ହେଉଛି ଭଗବାନଙ୍କ ବ୍ରତ। କିନ୍ତୁ ଏଇଠି ବ୍ରତକୁ ଉଲ୍ଲଙ୍ଘନ କଲେ ଭଗବାନ। ଶରଣରେ ଆସିଥିବା ଜଣେ ବ୍ରାହ୍ମଣ ଦୁର୍ବାସାଙ୍କୁ ମନା କରିଦେଲେ। ସେହି ପ୍ରସଙ୍ଗରେ ସେ କହୁଛନ୍ତି, ଅହಂ ଭକ୍ତ ପରାଧୀନ ହି ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁବି ଗ୍ରସ୍ତ ହୃଦୟ ଭକ୍ତೈ ଭକ୍ତଜନ ପ୍ରିୟ। ହଁ, ମୁଁ ହେଉଛି ଭକ୍ତର ପରାଧୀନ। ଅସ୍ୱତନ୍ତ୍ର ଇବ ଶବ୍ଦକୁ ବ୍ୟବହାର କରାଗଲା। ଯଦିଓ ଭଗବାନ ପରମ ସ୍ୱତନ୍ତ୍ର, କିନ୍ତୁ ସିଏ ଅସ୍ୱତନ୍ତ୍ର ଭଳି ରହିଛନ୍ତି। ଭଗବାନ ଏଠି ଯେଉଁ ରହିଛନ୍ତି ଅସ୍ୱତନ୍ତ୍ର। ତାଙ୍କୁ ଫୁଲ ପିନ୍ଧ ମାଳା କରି ପିନ୍ଧିଲେ ସେ ପିନ୍ଧିବେ, ତାଙ୍କୁ ଖୁଆଇଲେ ସେ ଖାଇବେ, ତାଙ୍କୁ ଅର୍ଚ୍ଚନା କଲେ ସେ ଅର୍ଚ୍ଚିତ ହେବେ, ନହେଲେ ସେଇଭଳି ଭାବରେ ରହିଥିବେ। ଏ ଅସ୍ୱତନ୍ତ୍ର, ଏ ଭଗବାନଙ୍କ ଏଭଳି ଲୀଳା ସବୁ ରହିଛି। ଇବ ଅସ୍ୱତନ୍ତ୍ର ଭଳି ରହନ୍ତି ସେ ଭଗବାନ। ଭକ୍ତୈର ଭକ୍ତଜନ ପ୍ରିୟ, କେବଳ ଯେ ଭକ୍ତ ଭଗବାନଙ୍କ ପ୍ରିୟ ତା ନୁହଁ, ଭକ୍ତମାନଙ୍କ ଯେଉଁମାନେ ନିଜ ଜନ ସେମାନେ ମଧ୍ୟ ଭଗବାନଙ୍କ ପ୍ରିୟ। ତେଣୁ ଆଜି ଭଗବାନଙ୍କ ଭାବକୁ ଶୁକଦେବ ଗୋସ୍ୱାମୀ ପ୍ରକାଶ କରୁଛନ୍ତି, ସ୍ୱଗୋକୁଳମ, ଏ ନିଜ ଗୋକୁଳବାସୀମାନଙ୍କୁ ଅନନ୍ୟ ଗତି ନିରୀକ୍ଷ, ଭଗବାନ ନିରୀକ୍ଷଣ କରୁଛନ୍ତି, ଭଗବାନ ନିରୀକ୍ଷଣ କରୁଛନ୍ତି ଅନନ୍ୟ ଗତି, ନ ଅନ୍ୟ ଗତି, ଯାହାଙ୍କର ଆଉ କାହା କେହି ଗତି ନୁହନ୍ତି ବା ଲକ୍ଷ୍ୟ ନୁହନ୍ତି, ସେ ହେଉଛନ୍ତି ଅନନ୍ୟ ଗତି। କୃଷ୍ଣ ହେଉଛନ୍ତି ଏକମାତ୍ର ଗତି। ଗତିର୍ଭତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନ ନିଧନ ବୀଜମବ୍ୟୟମ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ନବମ ଅଧ୍ୟାୟରେ, ଭଗବାନ ହେଉଛନ୍ତି ସମସ୍ତଙ୍କର ଅନ୍ତିମ ଲକ୍ଷ୍ୟ ଗତି। ତେଣୁ ଏଇଭଳି ଭାବରେ ଭଗବାନ ଚିନ୍ତା କରୁଛନ୍ତି, ନିରୀକ୍ଷ ଭଗବାନ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଲୀଳା କରିବେ, ଲୀଳା ପୁରୁଷୋତ୍ତମ। ତେଣୁ ସସ୍ତ୍ରୀ କୁମାରମତି ଦୁଃଖିତ ଆତ୍ମହେତୁ, ଆତ୍ମହେତୁ କହିଲେ ମୋ ପାଇଁ ଏମାନେ ଏଇଭଳି ଭାବରେ ଦୁଃଖିତ ହେଇକି ରହିଛନ୍ତି, ତାଙ୍କର ପତ୍ନୀମାନେ, ତାଙ୍କର ପିଲାମାନେ ଏଇଭଳି ଭାବରେ ସମସ୍ତେ ମୋ ପାଇଁ ଦୁଃଖିତ ହେଇକି ରହିଛନ୍ତି, ଆତ୍ମହେତୁ। ତେଣୁ ଆଜ୍ଞାୟ ମର୍ତ୍ତ୍ୟ ପଦମୀ ଅନୁବର୍ତ୍ତମାନ। ତେଣୁ ଭଗବାନ ଏଇଟା ଯେତେବେଳେ ଜାଣିଲେ, ଆଜ୍ଞାୟ ଭଗବାନ ଏଇଟା ଅବଗତ ହେଇକରି ମର୍ତ୍ତ୍ୟ ପଦବୀ ମର୍ତ୍ତ୍ୟ ଲୀଳା କରୁଛନ୍ତି ଭଗବାନ। ସେଇଥିପାଇଁ ଭଗବାନଙ୍କ ଲୀଳା ଏକ ସମୟରେ ଅଲଗା ପ୍ରକାର ଲାଗିବ। ଯେଉଁମାନେ ଅସୁରମାନେ, ଯେଉଁମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ଏ ଲୀଳାକୁ ସେମାନେ ଆସ୍ୱାଦନ କରିପାରିବେ ନାହିଁ। ସେମାନେ ଭାବିବେ କ'ଣ ଇଏ ହେଉଛନ୍ତି ମନୁଷ୍ୟ। ହଁ, ଯେଉଁ ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ ନା କ'ଣ, ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତମ୍। ଭଗବାନ ଏଇ ଯେଉଁ ଲୀଳା କରୁଛନ୍ତି ମନୁଷ୍ୟ ଶରୀରରେ, ଯେଉଁମାନେ ମୂଢ଼ ମୂର୍ଖ ବ୍ୟକ୍ତିମାନେ ସେ ଭାବନ୍ତି ଇଏ ସାଧାରଣ ବ୍ୟକ୍ତି ଜଣେ। ପରମ ଭାବ ଅଜାନନ୍ତ, ଭଗବାନଙ୍କର ଭାବକୁ ସେମାନେ ବୁଝିପାରନ୍ତି ନାହିଁ। ତେଣୁ ଏହି ଲୀଳାକୁ ସମସ୍ତେ ଆସ୍ୱାଦନ କରିପାରିବେ ନାହିଁ, ଭକ୍ତମାନେ ହିଁ ଆସ୍ୱାଦନ କରିପାରିବେ। ଯେଉଁମାନେ ଭକ୍ତିରେ ଯେତେ ଉନ୍ନତ ସେମାନେ ସେତିକି ଆସ୍ୱାଦନ କରିବେ। ଯେମିତି ପରୀକ୍ଷିତ ମହାରାଜ ଆସ୍ୱାଦନ କରୁଥିଲେ, ତାଙ୍କ ଭୋକ ଶୋଷ ନଥିଲା, ଆଉ ତାଙ୍କର ଭୋକ ନଥିଲା କି ଶୋଷ ନଥିଲା, ଏମିତିକି ସେ କ'ଣ ଟାୟାର୍ଡ଼ ହେଉନଥିଲେ, ବିଶ୍ରାମ ମଧ୍ୟ ନେଉନଥିଲେ, କାରଣ ସେ ସେଇ ସ୍ତରରେ ଥିଲେ, ପାନ କରୁଥିଲେ, ପ୍ରତି ମୁହୂର୍ତ୍ତରେ ପାନ କରୁଥିଲେ ଭଗବାନଙ୍କ ଲୀଳାକୁ। ଯିଏ ଯେତେ ଭକ୍ତିରେ ଅଗ୍ରଗତି କରିଛନ୍ତି ସେ ସେତେ ଏଇ ଅମୃତକୁ ସେମାନେ ପାନ କରିବେ, ଆସ୍ୱାଦନ କରିବେ। ଯିଏ ଯେତେ ନିମ୍ନ ସ୍ତରରେ ଅଛନ୍ତି ସେ ସେତେ ଆସ୍ୱାଦନ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ରହିଛି ମର୍ତ୍ତ୍ୟ ପଦବୀ ଅନୁବର୍ତ୍ତମାନ ସ୍ଥିତ୍ୱା ମୁହୂର୍ତ୍ତ ଉଦତିଷ୍ଠତ୍ ଉରଙ୍ଗବନ୍ଧାତ୍।
ଉରଙ୍ଗ, ଉରୁ ଦ୍ୱାରା ଯେ ଚାଲେ ଗ ଉରଗ, ଉରଗ କହିଲେ, ଉରୁ କହିଲେ ବକ୍ଷ, ବକ୍ଷ ବା ଶରୀର ଦ୍ୱାରା ଯେ ଚାଲେ ସେ ଉରଗ ବା ସର୍ପ। ଉରଗ ତାକୁ ବନ୍ଧନ କରି ରଖିଥିଲେ। ତେଣୁ ବର୍ତ୍ତମାନ ସ୍ଥିତ୍ୱା ମୁହୂର୍ତ୍ତ ଉଦତିଷ୍ଠତ, ଭଗବାନ ମାନେ ସେଥିରୁ ବନ୍ଧନରୁ ମୁକ୍ତ ହେବେ ଭଗବାନ। ଉଦତିଷ୍ଠତ ମୁହୂର୍ତ୍ତ ଉଦତିଷ୍ଠତ, ଗୋଟିଏ ମୁହୂର୍ତ୍ତ ରହିଥିଲେ ବୋଲି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି 48 ମିନିଟ୍, 48 ମିନିଟ୍ ଏଇଭଳି ଭାବରେ ରହି, ମୁହୂର୍ତ୍ତ କହିଲେ 48 ମିନିଟ୍। ଭାଗବତମର ଆରମ୍ଭରେ ମଧ୍ୟ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏ କଥା କହିଥିଲେ। ଗୋଟିଏ ମୁହୂର୍ତ୍ତ ଭିତରେ ଏଇ ଯେଉଁ ରହିଛନ୍ତି ଖଟ୍ୱାଙ୍ଗ ମହାରାଜ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ, ଏସବୁ ଟିକେ ଆରମ୍ଭରେ କୁହାଯାଇଛି। ତେଣୁ ଏଇ ମୁହୂର୍ତ୍ତ ଶବ୍ଦର ଅର୍ଥ ବୁଝି 48 ମିନିଟ୍, 48 ମିନିଟ୍ସ। ତେଣୁ ଭଗବାନ ମୁହୂର୍ତ୍ତ ଉଦତିଷ୍ଠ ଉରଙ୍ଗବଦ୍ଧା, ଭଗବାନ ଯେଉଁ ବନ୍ଧି ହେଇକି ରହିଥିଲେ, ବହୁତ ବହୁତ ତାଙ୍କର ରହିଛି, ଆର ଅର୍ଥ ବହୁତ ପ୍ରକାର ରହିଛି, ବହୁତ ପ୍ରକାର ରହିଛି। କିନ୍ତୁ ବର୍ତ୍ତମାନ ସେ ବନ୍ଧନରୁ ମୁକ୍ତ ହେଲେ ଭଗବାନ, ଭଗବାନ ମୁକ୍ତ ହେଲେ। ଏ ଶ୍ଲୋକର ଭାଷାରେ କୁହାଯାଉଛି ଯେ କ'ଣ କିଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଏ ଭାବକୁ ପ୍ରକାଶ କରୁଛନ୍ତି। ଭଗବାନ ଯେଉଁ ବନ୍ଦୀରୁ ମୁକ୍ତ ହେଲେ ସେ କହୁଛନ୍ତି, ତାଙ୍କ ଭଗବାନ ଭାବକୁ ପ୍ରକାଶ କରୁଛନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, କିଙ୍ଗରେ କାଳିୟ, ସେ କହୁଛନ୍ତି, ଆରେ କାଳିୟ, ତ୍ୱୟା ବିକ୍ରମ ସର୍ବସ୍ୱ ଅହಂ ଦର୍ଶିତ, ତୁ ଯେଉଁ ମୋତେ ଏପର୍ଯ୍ୟନ୍ତ ବନ୍ଦୀ କରି ରଖିଲୁ, ମୁଁ ଦେଖିଥିଲି ତୋର ଶକ୍ତି କେତେ ରହିଛି। ଏବ ସମ୍ପ୍ରତି ଗୋପବାଳକ ଅପି ଅୟଂ ବିକ୍ରମ ଲବଂ ଦର୍ଶୟତି। ମୁଁ ଯଦିଓ ଜଣେ ଗୋପବାଳକ, କିନ୍ତୁ ମୋର ବର୍ତ୍ତମାନ ଶକ୍ତି ତୁ ଦେଖ, ମୁଁ ତ ଦେଖେଇବି ବର୍ତ୍ତମାନ। ଏହି ଭାବରେ ଭଗବାନ ମୁକ୍ତ ହେଉଛନ୍ତି। ଆମେ ଶୁଣୁଛେ ସନାତନ ଗୋସ୍ୱାମୀ ଆର ତତ୍ତ୍ୱକୁ ପ୍ରକାଶ କରିଛନ୍ତି। ଏ ତତ୍ତ୍ୱ କଥା ସବୁ ରହିଛି, ବହୁତ ବିଭିନ୍ନ ପ୍ରକାର ଅର୍ଥ ସବୁ ରହିଛି। ତେଣୁ ଭଗବାନ ଏଇଭଳି ଭାବରେ କହିକିରି ସେ ମୁକ୍ତ ହେଲେ। କେମିତି ମୁକ୍ତ ହେଲା ପର ଶ୍ଲୋକରେ କୁହାଯିବ। ସନାତନ ଗୋସ୍ୱାମୀ କହୁ, ହଁ, ସନାତନ ଗୋସ୍ୱାମୀ କହୁଛନ୍ତି, କ୍ଷଣଂ ତେନ ସଙ୍ଗତ୍ୟ ସ୍ଥିୟତ ଇତି ଲୋକରୀତି ମନୁସ୍ମରନ୍। ଏ ଲୋକ ଏଥିରେ ଦେଖିବା ପାଇଁ ଭଗବାନ ବନ୍ଦୀ ହେଇକି ରହିଥିଲେ, ଯେମିତି ସେ ବନ୍ଦୀ ହେଇଯାଇଛନ୍ତି ସର୍ପ ଦ୍ୱାରା। ବିଶାଳ ସର୍ପ ରହିଛି, 1000 ଫଣା ରହିଛି। ଛୋଟିଆ ସର୍ପ, ସାମାନ୍ୟ ସର୍ପଟେ ଦେଖିଥିଲେ ସମସ୍ତେ ଭୟ କରିଯିବେ। ଏ ବିଶାଳ ସର୍ପ ରହିଛି, ଏତେ ସର୍ପ 1000 ଫଣା ରହିଛି। ଏ ଅନନ୍ତ ଦେବଙ୍କର ଭାଇ, ଅନନ୍ତ ଦେବ ଯିଏକି ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ତାଙ୍କର ଭାଇ ଇଏ କଶ୍ୟପଙ୍କର ପୁତ୍ର। ଇଏ ମଧ୍ୟ ସାଧାରଣ ବ୍ୟକ୍ତି ଇଏ ନୁହନ୍ତି, ଜୀବ ନୁହନ୍ତି। ହଁ, ଇଏ ମଧ୍ୟ ଭଗବାନଙ୍କର ବାହନ ରୂପରେ କାର୍ଯ୍ୟ କରିବେ, ଆଉ ପରେ ସବୁ ଆସିବେ କଥା। ତେଣୁ ଇଏ ଅନନ୍ତ ଦେବଙ୍କର ଭାଇ, ଯିଏକି ସମଗ୍ର ବିଶ୍ୱକୁ ଧାରଣ କରିଛନ୍ତି, 14 ଭୁବନକୁ ଧାରଣ କରିଛନ୍ତି। 1000 ଫଣାରୁ ଗୋଟିଏ ଫଣାରେ ସେ ଧାରଣ କରିଛନ୍ତି। ଏବଂ ଯେଉଁ ଧାରଣ କରିଛନ୍ତି ତାଙ୍କୁ ବହୁତ କଷ୍ଟ ହେଉଛି ତା ନୁହଁ, ସେ ଧାରଣ କରିକିରି 1000 ମୁଖରେ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଏ ପର୍ଯ୍ୟନ୍ତ ଶେଷ ହେଉନାହିଁ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ଏ ପର୍ଯ୍ୟନ୍ତ ଭଗବାନଙ୍କ ଗୁଣ ଶେଷ ହେଉନାହିଁ, ଏତେ ଗୁଣ ରହିଛି ଭଗବାନଙ୍କର। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି ଯେ ଯେମିତି ଲୋକରୀତି ଅନୁସରଣ କରିକିରି ବନ୍ଦୀ ହେଇକିରି ରହିଗଲେ, କିନ୍ତୁ ଆମେ ପୂର୍ବରୁ ବର୍ଣ୍ଣନା କରୁଥିଲେ ସନାତନ ଗୋସ୍ୱାମୀ ଭାବ ପ୍ରକାଶ କରିଛନ୍ତି ତତ୍ତ୍ୱ, ଏ ପ୍ରେମର ଆଦାନ ପ୍ରଦାନ ରହୁଛି, ପ୍ରେମର କଥା ଚାଲିଛି। ଏ ତ ବହୁତ ଗୂଢ଼ ତତ୍ତ୍ୱ, ତେଣୁ ଏଇଟାକୁ ପ୍ରକାଶ କରାଯାଉ ନାହିଁ। ସନାତନ ଗୋସ୍ୱାମୀ ପ୍ରକାଶ କରିଛନ୍ତି, ଆମେ କିଛି ବର୍ଣ୍ଣନା କରିଥିଲେ ତତ୍ତ୍ୱ ଅର୍ଥ, ସନାତନ ଗୋସ୍ୱାମୀ ସେ ତତ୍ତ୍ୱ ଅର୍ଥକୁ ପ୍ରକାଶ କରିଛନ୍ତି ପ୍ରେମର କଥା। ତେଣୁ ଏଇଭଳି ଭାବରେ ଭଗବାନ କେମିତି ମୁକ୍ତ ହେଲେ ପର ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି। କେମିତି ମୁକ୍ତ ହେଲେ ନା, ତତ୍ ପ୍ରଥ୍ୟମାନ ବପୁଷା ବ୍ୟତୀତାତ୍ମ ଭୋଗ ତ୍ୟକ୍ତୋ ଅନ୍ନମୟ କୁପିତ ସ୍ୱଫଣାନ୍ ଭୁଜଙ୍ଗ ତସ୍ତୌ ଶ୍ଵସନ୍ ଶ୍ଵସନ୍ ରନ୍ଧ୍ର ବିଷାମ୍ବରୀଶ ସ୍ତବ୍ଧେ କ୍ଷଣୋଲ୍ଲୁକ ମୁଖୋ ହରିମୀକ୍ଷମାଣ। ସଂସ୍କୃତ ଶବ୍ଦର ଅର୍ଥ ଯଦି ଆମେ ଜାଣିଯିବା ବହୁତ ଆସ୍ୱାଦନୀୟ ହେବ ସଂସ୍କୃତ ଶବ୍ଦର ଅର୍ଥ। ନହେଲେ ଖାଲି ଓଡ଼ିଆରେ ଅନୁବାଦ କରିଦେଲେ ଆମେ ସଂସ୍କୃତ ଶବ୍ଦର ଅର୍ଥକୁ ବୁଝିପାରିବା ନାହିଁ। ଓଡ଼ିଆ ଅନୁବାଦ ରହିଛି, ଆମେ ପଢ଼ି ଦେଇପାରିବା, କିନ୍ତୁ ସଂସ୍କୃତ ଶବ୍ଦ, ମୁଁ ଏଇଟା ସଂସ୍କୃତ କହୁଛି ବୋଲି ମୋ ଉପରେ ସମସ୍ତେ ବିରକ୍ତ ହୁଅନ୍ତି, କିନ୍ତୁ ସଂସ୍କୃତ ଶବ୍ଦର ଅର୍ଥ ଏଭଳି ରହିଛି, ଏତେ ରସ ତା ଭିତରେ ରହିଛି, ତାକୁ ଯଦି ତା ଭିତରେ ପ୍ରବେଶ କରିବା, ତାକୁ ଆସ୍ୱାଦନ କରିବା ରସ।
ଏ ସଂସ୍କୃତ ଶବ୍ଦର ଅର୍ଥ କୌଣସି ଭାଷା କରିପାରିବ ନାହିଁ। ଏ ମୂଳ ଶବ୍ଦ ହେଉଛି ସଂସ୍କୃତ। ଆକୁ ଯେତେ ଭାଷାନ୍ତର କଲେ ମଧ୍ୟ ତାର ଅର୍ଥକୁ ପ୍ରକାଶ କରିପାରିବେ ନାହିଁ। ଇଏ ଗୋଟେ ରହିଛି ଡିମେରିଟ୍ ରହିଛି ଭାଷା ଟ୍ରାନ୍ସଲେସନ୍, ଏଇ ଗୋଟେ ଡିମେରିଟ୍ ରହିଛି। ପ୍ରଭୁପାଦ ମହାରାଜ ଇଂରାଜୀରେ ବହୁତ ଅନୁବାଦ କରିଛନ୍ତି, କିନ୍ତୁ ସଂସ୍କୃତ ଭାଷାର ପ୍ରକୃତ ଅର୍ଥକୁ ପ୍ରକାଶ କରିହେବ ନାହିଁ। ସଂସ୍କୃତ ଭାଷାର ଅର୍ଥକୁ ପ୍ରକାଶ କରିବା ପାଇଁ ସଂସ୍କୃତ ଦରକାର। ଯେମିତି ଆମର ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, କହନ୍ତି ମହାପ୍ରଭୁଙ୍କ ଲୀଳାକୁ ବୁଝିବା ପାଇଁ ବଙ୍ଗଳା ବୁଝିବାକୁ ପଡ଼ିବ। ପ୍ରଭୁ, আপনি ଓଡ଼ିଆ ବୁଝছেন? আপনি ବୁଝছেন ପ୍ରଭୁ? ଓଡ଼ିଆ ବଙ୍ଗଳା, ମହାପ୍ରଭୁଙ୍କ ଲୀଳା ବୁଝିବା ପାଇଁ ଆମକୁ ବଙ୍ଗଳା ବୁଝିବାକୁ ପଡ଼ିବ। ସାରା ପୃଥିବୀର ଲୋକମାନେ ବଙ୍ଗଳା ବୁଝିବେ, ବଙ୍ଗଳା ପଢ଼ିବେ, କାହିଁକି ନା ମହାପ୍ରଭୁଙ୍କ ଲୀଳା ବୁଝିବା ପାଇଁ। ତେଣୁ ସେଇଭଳି ଭାବରେ ଭଗବାନଙ୍କ ଲୀଳା ବୁଝିବା ପାଇଁ ସଂସ୍କୃତ ପଢ଼ିବାକୁ ପଡ଼ିବ। ଭାଗବତ ବୁଝିବା ପାଇଁ ହେଲେ ଆମେ ଓଡ଼ିଆର ଅନୁବାଦ କରିଦେଲେ ସେ ସଂସ୍କୃତ ଶବ୍ଦର ମାହାତ୍ମ୍ୟ ପ୍ରକାଶ ପାଇପାରିବ ନାହିଁ। ତେଣୁ ଆମ ଉପରେ ବହୁତ ବିରକ୍ତ ହୁଅନ୍ତି ଏଠି ବା ଅନ୍ୟ ସ୍ଥାନରେ ଯେ ମୁଁ କାହିଁକି ସଂସ୍କୃତ ଏତେ କହୁଛି। ସଂସ୍କୃତ କହିବାର ଉଦ୍ଦେଶ୍ୟ ହେଉଛି ସଂସ୍କୃତ ଶବ୍ଦକୁ ଯଦି ଆମେ ପ୍ରବେଶ କରିବା, ବୁଝିଯିବା, ତାହେଲେ ଏହାକୁ ଆସ୍ୱାଦନ କରିବା। ଆ ଭଳି ଅନ୍ୟ କୌଣସି ଭାଷା ହେଇପାରିବ ନାହିଁ। ଇଏ ହେଉଛି ରାଜ ଶ୍ରେଷ୍ଠ ଭାଷା ସଂସ୍କୃତ। ଭାଷାମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ସଂସ୍କୃତ। ତେଣୁ ଦେବଲୋକରେ ସମସ୍ତେ ସଂସ୍କୃତରେ କଥା ହୁଅନ୍ତି, ସଂସ୍କୃତରେ କଥା ହୁଅନ୍ତି। ସଂସ୍କୃତ ଭାଷା ହେଉଛି ମୂଳ ଭାଷା। ଏଇଠୁ ସବୁ ଭାଷା ଆସୁଛି। ଭାଷାମାନଙ୍କର ମଦର ହେଉଛନ୍ତି ସଂସ୍କୃତ। ତେଣୁ ଅନ୍ତତଃ ପକ୍ଷେ ଆମକୁ ପ୍ରଭୁପାଦ ମହାରାଜ କୃପା କରିଛନ୍ତି ଆମକୁ। ବା ପାଶ୍ଚାତ୍ୟବାସୀମାନେ ସେମାନେ ସଂସ୍କୃତ ଉଚ୍ଚାରଣ କରିପାରିନଥାନ୍ତେ, କିନ୍ତୁ ପ୍ରଭୁପାଦ ମହାରାଜ ଏଭଳି ଭାବରେ ଡାୟାକ୍ରିଟିକ୍ କରିଛନ୍ତି, ସେମାନେ ଆଜି ସଂସ୍କୃତ ଉଚ୍ଚାରଣ କରୁଛନ୍ତି, ସଂସ୍କୃତ ଉଚ୍ଚାରଣ କରୁଛନ୍ତି। ତେଣୁ ଏ ସଂସ୍କୃତ ଭାଷା ସହିତ କୌଣସି ଭାଷା ସମାନ ହେଇପାରିବ ନାହିଁ। ଏ ଭାଷାକୁ ଯଦି ଆମେ ବୁଝିଯିବା, ତାକୁ ଏଇଟା ରସ ଆସ୍ୱାଦନ କରିବା, ଅନ୍ୟ କୌଣସି ଭାଷା ତାକୁ ଠିକ୍ ଭାବରେ ଅନୁବାଦ କରିପାରିବ ନାହିଁ ସେ ସଂସ୍କୃତ ଶବ୍ଦର ଅର୍ଥ। ଯାହା ବି ହଉ, ତେଣୁ ଭଗବାନ କ'ଣ କଲେ ନା ତତ୍ ପ୍ରଥ୍ୟମାନ ବପୁଷା, ଭଗବାନ ନିଜର ବପୁକୁ, ଓଡ଼ିଆ ଭଳି ପାଖାପାଖି ଓଡ଼ିଆ, କିଛି ବେଶୀ କିଛି ତଫାତ ନାହିଁ। ଆମେ କହୁଛେ ଓଡ଼ିଆରେ ବପୁ କହୁଛେ, ସଂସ୍କୃତରେ ମଧ୍ୟ ବପୁ କୁହାଯାଇଛି। ପ୍ରଥ୍ୟମାନ ନିଜ ବପୁକୁ କ'ଣ ବିସ୍ତାରିତ କଲେ ଭଗବାନ। ବିସ୍ତାରିତ କଲେ ଯେ ତାଙ୍କର ଆକାର ବଢ଼ିଗଲା ତାହା ନୁହଁ, ସେଇ ଛୋଟିଆ ଶରୀରରେ ରହିଛି, କିନ୍ତୁ ନିଜକୁ ବିସ୍ତାର କଲେ। ଇଏ ହେଉଛି ଭଗବାନଙ୍କର ଭଗବତ୍ତା, ଅଦ୍ଭୁତ ଲୀଳା ଭଗବାନଙ୍କର ରହିଛି। ତତ୍ ପ୍ରଥ୍ୟମାନ ବପୁଷା ବ୍ୟଥିତାତ୍ମ ଭୋଗ, ଭୋଗ କହିଲେ ସେ ସର୍ପ, ହଁ, ତାକୁ ବହୁତ କଷ୍ଟ ଲାଗିଲା। ସେ ଛୋଟିଆ ପିଲା ରହିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ରହିଥିଲେ, ଏ କ'ଣ ବର୍ତ୍ତମାନ ତ ଶରୀର ବୁଢ଼ୀ ବୃଦ୍ଧି ଲାଭ କଲାଣି। ସେ ଯଦି ଛାଡ଼ି ନଥାନ୍ତେ ତାହେଲେ ତାଙ୍କର ମୃତ୍ୟୁବରଣ ହେଇ କରିଥାନ୍ତେ ସେ କାଳିୟ, ଏଭଳି ତାଙ୍କର ଶରୀର ଛିନ୍ନ ବିଚ୍ଛିନ୍ନ ହେଇଯାଇଥାନ୍ତା। ଯେମିତି ଆମେ ଦଉଡ଼ିରେ ବାନ୍ଧିକି ରଖୁଛେ, ଆମେ ଦଉଡ଼ିରେ ବାନ୍ଧିକି ରଖୁଛେ, ସିନେମା ଫିନେମା ସବୁ ଦେଉଥିବ, ଯେଉଁମାନେ ଶକ୍ତିମାନ ଅଛନ୍ତି ଏଭଳି ଭାବେ ଶକ୍ତି ପ୍ରକାଶ କରି ଛିଣ୍ଡିଯିବ ଦଉଡ଼ି। ସେଇଭଳି ଭାବରେ ଭଗବାନ ନିଜ ଶରୀରକୁ ବର୍ଦ୍ଧନ କରିଛନ୍ତି, ବାହାରେ ନୁହଁ, ବାହାରେ ସେଇ ଶରୀର, କିନ୍ତୁ ଇଏ ଅନୁଭବ କରୁଛନ୍ତି ଶରୀର ବୃଦ୍ଧି ଲାଭ କରୁଛି, ଆର ଶରୀର ବହୁତ କଷ୍ଟ ହେଉଛି, ଆଉ ରଖିପାରୁନାହିଁ, ବାନ୍ଧିକି ରଖିପାରୁନାହିଁ, ତେଣୁ ବାଧ୍ୟ ହେଇ ଛାଡ଼ିବାକୁ ବସିଲା, ବାଧ୍ୟ ହେଲା ସେ। ତେଣୁ ତତ୍ ପ୍ରଥ୍ୟମାନ ବପୁଷା ବ୍ୟଥିତାତ୍ମ ଭୋଗ, ତାକୁ ବହୁତ କଷ୍ଟ ହେଉଛି, ସେଥିପାଇଁ ତ୍ୟକ୍ତୋ ଅନ୍ୟମୟ କୁପିତସ୍ୱ ଫଳାନ ଭୁଜଙ୍ଗ, ତାକୁ ବହୁତ କ୍ରୋଧ ଆସିଲା, ତେଣୁ ସେ ଛାଡ଼ିଦେଲା ତାକୁ, ଛାଡ଼ି ଦେଇକରି ତ୍ୟକ୍ତ ଉଦ୍ୟମୟ, ଉନ୍ନମୟ କରିକିରି କ୍ରୋଧ ତାର ଆସିଗଲା, କ୍ରୋଧ ଆସିଗଲା, କ୍ରୋଧ ଆସିକିରି ଉନ୍ନମୟ, ତେଣୁ ତାର ଫଣାକୁ ସବୁ ଉଚ୍ଚା କରିବାକୁ ବସିଲା। ଉନ୍ନମୟ କୁପିତ ସ୍ୱଫଳାନ ଭୁଜଙ୍ଗ, ନିଜ ଯେଉଁ ଫଣା ସବୁ ରହିଛି, ହଜାର ଫଣା ରହିଛି, ସେ ଫଣାକୁ କୁପିତ ବହୁତ କ୍ରୋଧ ପ୍ରକାଶ କରିକିରି ଭୁଜଙ୍ଗ, ହଁ, ଭୁଜଙ୍ଗ କହିଲେ ଏଇ ସର୍ପ, ସିଏ କ'ଣ କଲା ନା ତସ୍ତଉ, ତେଣୁ ସେ ଛାଡ଼ିଦେଲା, ସେ ଶରୀରକୁ କାଢ଼ିଦେଲା। ବିରାଟ ବଡ଼ ଶରୀର ତାର ରହିଛି, ଛୋଟିଆ ଶରୀର ନୁହଁ, ବିରାଟ ବଡ଼ ଶରୀର। ତେଣୁ ଶ୍ୱସନ ସେ ତାର ବର୍ତ୍ତମାନ ନିଶ୍ୱାସ ତାକୁ କରୁଛି କିଭଳି ଭାବରେ ନା ଶ୍ୱସନ କିଭଳି ନେଉଛି, ଶ୍ୱସନ ରନ୍ଧ୍ର ବିଷାମ୍ବରୀଶ, ତାର ଯେଉଁ ରହିଛି ନାସିକା ରହିଛି, ଇଏ ଗୋଟେ ରନ୍ଧ୍ର, ଏଠି ଗୋଟେ ଆମର ରହିଛି ରନ୍ଧ୍ର ରହିଛି। ବିଷାମ୍ବରୀଶ, ବିଷାମ୍ବରୀଶ କହିଲେ ଯେମିତି ବିଷକୁ ଗୋଟେ ପାତ୍ରରେ ଫୁଟେଇଲେ ଯେଉଁଭଳି ଭାବରେ ରହିବ, ସେଇଭଳି ଭାବରେ ତାର ନାସିକାରୁ ସବୁ ବିଷ ବାହାରୁଛି। ହଁ, କ'ଣ ଅଗ୍ନି ଭଳି ବାହାରୁଛି, ବିଷାମ୍ବରୀଶ। ସ୍ତବ୍ଧେ କ୍ଷଣ ଉଲ୍ଲୁକ ମୁଖ ହରି ମିକ୍ଷମାଣ। ଏଇଭଳି ଭାବରେ କ୍ରୋଧ ପ୍ରକାଶ କରିକିରି ସ୍ତବ୍ଧ ଈକ୍ଷଣ ସେ ଦେଖୁଛି, ହଜାର ମୁଖ ରହି ହଜାର ଚକ୍ଷୁ ରହିଛି, ହଜାର ଫଣାରେ ହଜାର ଚକ୍ଷୁରେ ସେ ଦେଖୁଛି, ସେଗୁଡ଼ା ସବୁ ଲାଲ ଲାଲ ହେଇକି ରହିଛି, ସେଠୁ ମଧ୍ୟ ବିଷ ବାହାରୁଛି, ଲାଲ ଲାଲ ଚକ୍ଷୁ। ହଁ, ହଜାର ଚକ୍ଷୁ ନୁହଁ, 2000 ଚକ୍ଷୁ, ହଜାର ମୁଖ 2000 ଚକ୍ଷୁ ଏବଂ 2000 ନାସିକା ରହିଛି, 2000 ନାସିକା ଏଇଭଳି ଭାବରେ ସବୁ ଅଗ୍ନି ଲାଲ ଲାଲ ହେଇକି ସବୁ ବାହାରୁଛି। ଏଇଭଳି ଭାବରେ ଦେଖୁଛନ୍ତି ବ୍ରଜବାସୀମାନେ, ଏ ଲୀଳାକୁ ଦେଖୁଛନ୍ତି ଏବଂ ଶୁକଦେବ ଗୋସ୍ୱାମୀ ମଧ୍ୟ ଏଇଭଳି ଭାବେ ପ୍ରକାଶ କରୁଛନ୍ତି, ଯେମିତି ଆମେ ଆଖି ଆଗରେ ଦେଖାଯିବ ଭଗବାନ, ସେ ଲୀଳାଟି ପ୍ରକାଶ କରିହେବ। ହଁ, ଏଇ ଲୀଳା ଶ୍ଲୋକ ମଧ୍ୟରେ ପ୍ରବେଶ କଲେ ଆମେ ସେ ଲୀଳାକୁ ଦେଖିପାରିବା। ଏଇଭଳି ଭାବେ ରହିଛି ତାଙ୍କ ଶରୀର। ହଁ, ତେଣୁ ସ୍ତବ୍ଧେ କ୍ଷଣ ଉଲ୍ଲୁକ ମୁଖ, କିନ୍ତୁ ଅଙ୍ଗାର ବାହାରିଲା ବେଳେ ବାହାରୁଛି ସବୁ। ହଁ, ନାସିକାରୁ ବାହାରୁଛି, ତା ଚକ୍ଷୁରୁ ମଧ୍ୟ ବାହାରୁଛି ଲୋକ ମୁଖ ଈକ୍ଷଣ, ଆଖିରୁ ମଧ୍ୟ ସେଇଭଳି ଭାବ। ହରି ମିକ୍ଷମାଣ, ଇକ୍ଷମାଣ ଭଗବାନ ଦର୍ଶନ ହି ହରି ହରି। ଏଠି ହରି ଶବ୍ଦ କାହିଁକି କୁହାଗଲା? ହରି ଶବ୍ଦ ଇଏ ହେଉଛି ଭାବ, ଇଏ ହେଉଛି କାହାର? କାଳିଆର ଭାବ ହେଉଛି ହରି। ଶୁକଦେବ ଗୋସ୍ୱାମୀ କାଳିଆର ଭାବକୁ ପ୍ରକାଶ କରୁଛନ୍ତି, ହରି ମିକ୍ଷମାଣ। ହରିକୁ ଦେଖିକିରି ତାଙ୍କର ଏଇଭଳି ଭାବ, କୃଷ୍ଣଙ୍କୁ ଦେଖିକିରି ସେ ଭାବୁଛି ହରି ହରଣ କରିବେ ଇଏ ହରି। ହରି ଶବ୍ଦର ଅନେକ ଅର୍ଥ ରହିଛି, ଆତ୍ମାରାମ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ତେଣୁ ଇକ୍ଷମାଣ ବର୍ତ୍ତମାନ ସେ ଦେଖିଲା ଏମିତି କ୍ରୋଧ ପ୍ରକାଶ କରିକିରି ତାର ନାସିକାରୁ ତାର ଚକ୍ଷୁରୁ ସବୁ ବିଷ ବାହାରୁଛି, ସବୁ ଲାଲ ଲାଲ ହେଇକି ଜଳିଲା ଭଳିଆ ରହିଛି, ଉନ୍ମୁଖ ଅଙ୍ଗାର ଭଳି ବାହାରୁଛି, ନିଆଁ ବାହାରୁଛି ଖାଲି। 2000 ଗୋଟିଏ ହଜାର ନାସିକା, କିନ୍ତୁ 2000 ଫଣା ରହିଛି ନା, ଦୁଇଟା ମୁଖ ରହିଛି, ନାସିକାର ଦୁଇଟା ରହିଛି ଏବଂ ଚକ୍ଷୁ ଦୁଇଟା ଲେଖା ରହିଛି। ତେଣୁ ଏଇଭଳି ଭାବରେ ହଜାର ମୁଖ ତାର ରହିଛି, 2000 ଚକ୍ଷୁ ଲାଲ ଲାଲ ହେଇକି ଦିଶୁଛି ଏବଂ ମୁଖ ମଧ୍ୟ ସେଇଭଳି ଭାବରେ ଲାଲ ଲାଲ ସବୁ ଅଙ୍ଗାର ବାହାରୁଛି, ସବୁ ଅଗ୍ନି ବାହାରୁଛି, ବିଷ। ଏ ଖାଲି ଅଗ୍ନି ନୁହଁ, ବିଷ, ବିଷ ଅଗ୍ନି। ଏଭଳି ଭାବରେ କେତେ ଭୟାନକ ଦୃଶ୍ୟ ଚିନ୍ତା କରନ୍ତୁ। ବ୍ରଜବାସୀମାନେ ଦେଖି କିଭଳି ଭାବରେ ଚିନ୍ତା କରୁଥିବେ, ବ୍ରଜବାସୀମାନେ କି ଭୟ ନ ହେଉଥିବ। ସେ ଭାବୁଥିବେ ନାରାୟଣ, ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଲୀଳା ହେଇଛି, ସମସ୍ତେ ଭାବ ନାରାୟଣ ସମ ଗୁଣେଇ। ଗର୍ଗାଚାର୍ଯ୍ୟ ଏ କଥାଟି କହିଥିଲେ, ୟାଙ୍କର ଗୁଣ ନାରାୟଣଙ୍କ ଭଳି ହେବ। ଏଇଟା ବୁଝିଲେ ନନ୍ଦ ମହାରାଜ ବୁଝିଲେ, କିନ୍ତୁ ଆର ପ୍ରକୃତ ଅର୍ଥ ହେଉଛି ନାରାୟଣ ଆଙ୍କ ଭଳି ସମଗୁଣ ହେବେ। ନାରାୟଣଙ୍କ ସହିତ ସମାନ ହେଇପାରିବେ ନାହିଁ, କିନ୍ତୁ କିଛି ପରିମାଣରେ କେତେ 95 କେତେ ରହିଛି ତାଙ୍କର, ଭଗବାନ ନାରାୟଣଙ୍କର 50 କ'ଣ 55ଟି ଗୁଣ ପର୍ଯ୍ୟନ୍ତ, 60ଟି ଗୁଣ ପର୍ଯ୍ୟନ୍ତ ଆସିବ। କୃଷ୍ଣଙ୍କ ସହିତ ସମାନ ହେଇପାରିବେ ନାହିଁ କେହି। ପରସେଣ୍ଟେଜରେ ମଧ୍ୟ ରହିଛି କେତେ ପରସେଣ୍ଟେଜ ହେବ, ସେମାନେ କୃଷ୍ଣଙ୍କ ସହିତ କେହି ସମାନ ହେଇପାରିବେ ନାହିଁ। ତେଣୁ ନାରାୟଣ ସମ ଗୁଣ ହିଁ କହିବାର ଉଦ୍ଦେଶ୍ୟ ହେଉଥିଲା ଯେ ଗର୍ଗାଚାର୍ଯ୍ୟ ଚାହୁଁଛନ୍ତି ଭଗବାନଙ୍କ ସହିତ କେହି ସମାନ ହେଇପାରିବେ ନାହିଁ, କିନ୍ତୁ ସେ ଏଭଳି ଭାବରେ କହିଲେ ନନ୍ଦ ମହାରାଜ ବୁଝିଲେ ଆମର ପୁଅର ଗୁଣ ଯେଉଁ ରହିଛି, ଶକ୍ତି ରହିଛି, ନାରାୟଣଙ୍କ ଭଳି ତାଙ୍କ ଶକ୍ତି ରହିଛି। ଏଇଭଳି ଭାବରେ ନନ୍ଦ ମହାରାଜ ବୁଝିଲେ। ତେଣୁ ଏଠି ବର୍ତ୍ତମାନ ତେଣୁ ହରି ହରି ନା ହରି କ'ଣ ହରି ଈକ୍ଷମାଣ, ଏମାନେ ଯେଉଁ ଚିନ୍ତା କରୁଛନ୍ତି, ବଳରାମ ତାଙ୍କୁ ଆଶ୍ୱାସନ ଦେଉଛନ୍ତି, ସେମାନେ ଭୟରେ ଥରୁଛନ୍ତି। ଏଭଳି ଦୃଶ୍ୟ ଦେଖି, ଭୟଙ୍କର ଦୃଶ୍ୟ ଆମେ କହିଦେଉଛେ, ବହୁତ ଆନନ୍ଦରେ କହିଦେଉଛେ, କାରଣ ଆମେ ସେ ପରିସ୍ଥିତିରେ ନାହିଁ। ଗୋଟେ ଥର ଆମେ କଥା କହୁଥିଲେ ଏଠି, ଭାଗବତ କଥା କହୁଥିଲେ, ଗୋଟେ ସାପଟେ ଆସିଗଲା, ସାପଟେ ଆସିଗଲା, ସମସ୍ତେ ଡେଇଁ ପଡ଼ିଲେ, ସମସ୍ତେ କଥା ବନ୍ଦ ହେଇଗଲା। ଗୋଟିଏ ସାପର ଏଇଭଳି ଭାବରେ କରାମତି ରହିଛି, ଗୋଟେ ଢମଣା ସାପ। ଆଉ ଏ ବିଷଧର ସର୍ପ କିଛି କ'ଣ ତାର ରହିଛି, ସମସ୍ତେ ଦେଖୁଛନ୍ତି ଏଇଭଳି ଭାବରେ ତାର ବାହାରୁଛି, ଆଖିରୁ ଅଗ୍ନି ବାହାରୁଛି, ନାସିକାରୁ ଅଗ୍ନି ବାହାରୁଛି, ଲାଲ ଲାଲ ହେଇକି ରହିଛି, ହଜାର ହଜାର ମୁଖ, ହଜାର ନାସିକା ଏଇଭଳି ଭାବରେ ରହିଛି, କେତେ ଭୟଙ୍କର ନ ହେଇଥିବ। ହଁ, କିନ୍ତୁ ଏଇଟା ଥିଓରି, ଏଇଟା ପ୍ରାକ୍ଟିକାଲ। ଆମେ ଯଦି ସେଇ ପରିସ୍ଥିତିରେ ଥାନ୍ତେ ଆମର କ'ଣ ଅବସ୍ଥା ହେଇଥାନ୍ତା? ହଁ, ବ୍ରଜବାସୀମାନେ ସେଇଭଳି ଭାବରେ ଅବସ୍ଥାରେ ରହିଛନ୍ତି। ତେଣୁ ବଳରାମ ତାଙ୍କୁ ସାନ୍ତ୍ୱନା ପ୍ରଦାନ ହରି ହରି ସେ କହୁଛନ୍ତି, ହରି ସବୁ କିଛି ବ୍ୟବସ୍ଥା କରିଦେ, କିଛି ବ୍ୟସ୍ତ ହେବ ନାହିଁ।
ହରି ଶବ୍ଦ ଅନେକ ଅର୍ଥ ଆସିବ। ଇଏ ମଧ୍ୟ ଚିନ୍ତା କରୁଛନ୍ତି ହରି ଏ ଭାବାର୍ଥ ଟୀକାରେ ସବୁ କହି ଆସିବ, ଯେତେ କଥା କୁହାଯାଇଛି ସବୁ। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି ଯେ ଶ୍ରୀଧର ସ୍ୱାମୀ କହୁଛନ୍ତି ନାକ, ଆଖି, ନାକ, ଆଖି ଏବଂ ମୁଖ, ତିନୋଟି ମୁଖରୁ ମଧ୍ୟ ବାହାରୁଛି। ଆଉ ମୁଁ ମୁଖଟା ଛାଡ଼ି ଦେଇଥିଲି, ମୁଖରେ ମଧ୍ୟ ଅଗ୍ନି ବାହାରୁଛି। ମୁଁ ଅଗ୍ନି କହିଲେ ସେ ବିଷ, ବିଷ ବାହାରୁଛି, ସାଧାରଣ ଅଗ୍ନି ନୁହଁ, ବିଷ ଅଗ୍ନି ମୁଖରୁ ବାହାରୁଛି। ହଜାର ମୁଖରୁ ବାହାରୁଛି, ନିଆଁ ବାହାରୁଛି। ନାସିକାରୁ 2000, 2000 ରନ୍ଧ୍ରରୁ ନିଆଁ ବାହାରୁଛି, ଅଗ୍ନି, ଅଗ୍ନି ଭଳି ରହିଛି ବିଷ, ବିଷ ଅଗ୍ନି। ଏବଂ ଚକ୍ଷୁ ମଧ୍ୟ ସେଇଭଳି ଭାବରେ ରହିଛି, 2000, 2000। ଚିନ୍ତା କରନ୍ତୁ କିଭଳି ଭାବରେ ଭୟାନକ ଅବସ୍ଥା ରହିଥିବ। ଏଇଭଳି ଭାବରେ ଦେଖୁଛନ୍ତି। ଆମେ ଯେତେବେଳେ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର ମନେ ଅଛି, ଗୋଟେ ଡ୍ରାମା ହେଉଥିଲା ଆମ ଗ୍ରାମରେ, ଆମର କ'ଣ ଗଦେଇଗିରି ପାଖରେ ଆମ ଗ୍ରାମ ରହିଛି। ସେଠି ମୁଁ ଆମର ସେଠି ଗୋଟେ ରହିଛନ୍ତି ନାଚ ନାଟ ଗୋଟେ ପାର୍ଟି ରହିଛି, ସେମାନେ ସବୁ ନାଟକ କରୁଥିଲେ। ପିଲାଦିନେ ମୁଁ ସେଠି ଶୁଣୁଥିଲି, ଦେଖୁଥିଲି। ମୋର ମନେ ଅଛି, ବର୍ତ୍ତମାନ ସେ କଥା ମନେ ପଡ଼ିଗଲା। ପିଲାଦିନେ ଦେଖୁଥିଲି, ଭୟାନକ ଦୃଶ୍ୟ ଆସିବ, ତଲୱାର ଯୁଦ୍ଧ ଫୁଦ୍ଧ ହେବ, ଦେଖିକିରି ମୁଁ ଭୟ କରିଯିବି। ମୋ ପାଖରେ ଯିଏ ଥିବ ମୁଁ ତାକୁ ଏମିତି ଚାପିକି ଧରି ଦେଉଥିବି। ଏଇଭଳି ଭାବରେ ମୋର ମନେ ଅଛି ସେଇଟା। ତେଣୁ ଏଇଭଳି ଭାବରେ ଯେଉଁ ଦୃଶ୍ୟ ରହୁଛି, ଏଇଟା ନାଟକ, ନାଟକ। ଆଉ ଯେଉଁ ପ୍ରକୃତ ରିଅଲ୍ ଡ୍ରାମା ହେଉଛି, ରିଅଲ୍ କଥା, ଭଗବାନ ଅବଶ୍ୟ ଏ ନୃତ୍ୟ ପରିବେଷଣ କରୁଛନ୍ତି। ବର୍ତ୍ତମାନ ନୃତ୍ୟ କରିବେ, ବର୍ତ୍ତମାନ ଏଇଟା ନାଟକ ହେଇଗଲା। ବର୍ତ୍ତମାନ ଭଗବାନ ପାଇଁ ନାଟକ। ଭଗବାନ ଏଇ ଲୀଳା ଯେଉଁ କୁନ୍ତୀ ଦେବୀ ତାଙ୍କ ସ୍ତୁତିରେ କହିଛନ୍ତି, ମାୟା କ'ଣ ଯଥା ମାୟା ଯବନିକାଚ୍ଛନ୍ନମ ଅଜ୍ଞାତୋକ୍ଷଜମବ୍ୟୟಂ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟନାଟ୍ୟୋଧର ଯଥା। ଜଣେ ନାଟକ କରୁଛି ମାନେ ଅନ୍ୟମାନେ ବୁଝିପାରିବେ ନାହିଁ, ଏ ଭଗବାନଙ୍କ ନାଟକ ହେଉଛି। ଆମକୁ ସୁଯୋଗ ମିଳିଛି ଏଇଟା ବର୍ଣ୍ଣନା କରିବା ପାଇଁ, ଆପଣମାନଙ୍କୁ ସୁଯୋଗ ମିଳିଛି ଶ୍ରବଣ କରିବା ପାଇଁ, ବା ଅନ୍ୟମାନେ ଯେଉଁମାନେ ଶ୍ରବଣ କରୁଥିବେ ଇଏ ମାଧ୍ୟମରେ, ଏଇ ଯେଉଁ ସୁଯୋଗ ପ୍ରଦାନ କରିଛନ୍ତି ଭଗବାନ। ଏ ନାଟକ, ଏ ନାଟକ ଭଗବାନଙ୍କର ଏଇଭଳି ଭାବରେ ରହିଛି ଲୀଳା। ତେଣୁ ଏଇ ଶ୍ରୀଧର ସ୍ୱାମୀ କହୁଛନ୍ତି, ମୁଁ ମୁଖଟାକୁ ଛାଡ଼ି ଦେଇଥିଲି, ମୁଖରେ ମଧ୍ୟ ନିଆଁ ବାହାରୁଛି। ତିନି ବିଶେଷଣ ସଚ ସଚ ସଚ, ଏଇଭଳି ଭାବରେ କାଳିୟ, ସେ କାଳିୟ ଏଇଭଳି ଭାବରେ ଯେଉଁ ଯାହାଙ୍କର ନାସିକାରୁ ହଜାର ନାସିକା, ହଜାର ନାସିକାରୁ ଦୁଇଟା ରନ୍ଧ୍ର ରହିଛି, 2000 ରନ୍ଧ୍ରରେ ଅଗ୍ନି ବାହାରୁଛି, ସଚ ସ କାଳିଆ, ସେଇଭଳି ଭାବରେ। ସେଇଭଳି ଭାବରେ ଆଖି, ତାର ଆଖି ରହିଛି, ହଜାର ଫଣାରେ 2000 ଆଖି ରହିଛି, ସେଥିରୁ ମଧ୍ୟ ଅଗ୍ନି, ବିଷ ଅଗ୍ନି ବାହାରୁଛି, ଲାଲ ଲାଲ ବିଷ, ସଚ ସଚ କାଳିୟ। ସେଇଭଳି ଭାବରେ ମୁଖ ମଧ୍ୟ ହଜାର ମୁଖ ରହିଛି, ଏବଂ ହଜାର ମୁଖରେ ପରେ ବର୍ଣ୍ଣନା କରାଯିବ, ତା ଜିହ୍ୱା ମଧ୍ୟ ରହିଛି, ଜିହ୍ୱା ବାହାର କରି ରଖିଛି। ଏବଂ ସେ ହଜାର ମୁଖରେ ଯେଉଁ ହଜାର ଜିହ୍ୱା ରହିଛି, ଗୋଟିଏ ଜିହ୍ୱାରେ ଦୁଇଟି ଫଣା ରହିଛି, ଦୁଇ ଫଣା ତାର ରହିଛି ଜିହ୍ୱାରେ, ଜିହ୍ୱାରେ ଦୁଇଟି ଫଣା ରହିଛି, ଆ ପରେ ବର୍ଣ୍ଣନା କରାଯିବ। ସେଥିରୁ ସବୁ ଅଗ୍ନି ବାହାରୁଛି। କିଭଳି ଭାବରେ ଭୟାନକ ଅବସ୍ଥା ଚିନ୍ତା କରନ୍ତୁ। ଆମେ ଯେତେ ଚିନ୍ତା କଲେ ମଧ୍ୟ ସେ ଭାବ ଆମକୁ ଆସିପାରିବ ନାହିଁ, କିନ୍ତୁ ବ୍ରଜବାସୀମାନଙ୍କର ସେଇ ଭାବ ଆସୁଛି। ତେଣୁ ଏଠି ଶ୍ରୀଧର ସ୍ୱାମୀ କହୁଛନ୍ତି ନାସା ବିବରେସୁ ବିଷ, ଏଇଭଳି ଭାବରେ ସବୁ ବାହାରୁଛି। ଆଚ୍ଛା, ସନାତନ ଗୋସ୍ୱାମୀ କହୁଛନ୍ତି ଏସା ଉତ୍ତରୋତ୍ତରಂ ଘୋରତମ କ'ଣ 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 ଘୋରତମ ଘୋର। କାହିଁକି ଗୋଟିଏ ପରେ ଗୋଟିଏ କହୁଛି? ଉଦ୍ଦେଶ୍ୟ ହେଉଛି କ'ଣ? ସନାତନ ଗୋସ୍ୱାମୀ କହୁଛନ୍ତି ଯେ ପ୍ରଥମେ କୁହାଗଲା କ'ଣ ନା, ପ୍ରଥମେ ହେଉଛି କ'ଣ? ପ୍ରଥମେ ହେଉଛି ନାସିକା। ନାସିକାରୁ ଯେଉଁ ଅଗ୍ନି ବାହାରୁଛି ବା ବିଷ ଅଗ୍ନି ବାହାରୁଛି 2000 ନାସିକାରୁ, ତାଠାରୁ ଆହୁରି ଘୋର ଅବସ୍ଥା ହେଉଛି, ଘୋର କ'ଣ ଭୟାନକ ହେଉଛି କ'ଣ କେଉଁଟା ନା ଆଖି, ତାଙ୍କର ଚକ୍ଷୁ 2000 ଚକ୍ଷୁରୁ ବାହାରୁଛି ଅଗ୍ନି ବାହାରୁଛି, ଆହୁରି ଭୟାନକ। ନାସିକାରୁ ଯେଉଁ ବାହାରୁଛି, ଆଖିରୁ ଯେଉଁ ବାହାରୁଛି ଆହୁରି ଭୟାନକ। ସନାତନ ଗୋସ୍ୱାମୀ ଏଇଟା ଉତ୍ତରୋତ୍ତର। ଏଇଭଳି ଭାବରେ ବହୁତ ଅର୍ଥ ରହିଛି। ଗୋଟିଏ ଶ୍ଲୋକକୁ ଯଦି ବର୍ଣ୍ଣନା କରାଯିବ ଗୋଟିଏ ଦିନକ ସମୟ ଅଣ୍ଟିବ ନାହିଁ। ଆମର ଅବଶ୍ୟ ଏତେ ନାହିଁ, ସାମର୍ଥ୍ୟ ନାହିଁ। ଆମର ଶ୍ରୀ ଶ୍ରୀମନ୍ତ ରାଧା ଗୋବିନ୍ଦ ମହାରାଜ ଯଦି ବର୍ଣ୍ଣନା କରିବେ ଏଇଭଳି ଭାବରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିବେ।
କିନ୍ତୁ ଯାହା ବି ହଉ, ଏଇଭଳି ଭାବରେ ନାସିକା ଠାରୁ ଆଖିରୁ ଯେଉଁ ବାହାରୁଛି ବିଷ ଅଗ୍ନି ଆହୁରି ଭୟାନକ, ତାଠାରୁ ମୁଖରୁ ଯେଉଁ ବାହାରୁଛି ଅଗ୍ନି ଇଏ ଆହୁରି ଭୟାନକ। ଉତ୍ତରୋତ୍ତର ଘୋରତମ ଉକ୍ତମ। ତେଣୁ ଏଠି ହରି ଶବ୍ଦରେ ସନାତନ ଗୋସ୍ୱାମୀ କହୁଛନ୍ତି, ଇଏ ଯେଉଁ ଚିନ୍ତା କରୁଛନ୍ତି ହରି, କିଏ କାଳିୟ ଚିନ୍ତା କରୁଛନ୍ତି ହରି ମୀକ୍ଷଣମ, ହରିକୁ ଦେଖୁଛନ୍ତି। ସନାତନ ଗୋସ୍ୱାମୀ କହୁଛନ୍ତି ହରି କହିଲେ ଦୋଷ ହରଣ, ମୋର ଯେଉଁ ଦୋଷ ରହିଛି ଦୋଷକୁ ସବୁ ହରଣ କରିବ, ବା ମୋର ଯେଉଁ କ୍ରୋଧ ରହିଛି ବା ମୋର ପ୍ରାଣକୁ ମଧ୍ୟ ହରଣ କରିଦେବ। ହରଣ ହରି ଶବ୍ଦରେ ରହିଛି, ବା ମୋର ଦୋଷକୁ ଦୂର କରିଦେବେ। ଏଇଭଳି ଭାବରେ ତତ୍ତ୍ୱ ଅର୍ଥ ସନାତନ ଗୋସ୍ୱାମୀ ପ୍ରକାଶ କରୁଛନ୍ତି। ତତ୍ତ୍ୱ ଅର୍ଥ କ'ଣ ନା ଅବ୍ୟଥିତା, ଏଠି ଯେଉଁ ରହିଛି ବ୍ୟଥିତା, ଆକୁ ମଧ୍ୟ ଅବ୍ୟଥିତା କରିହେବ। ଏ ସଂସ୍କୃତ ଶବ୍ଦ ରହିଛି, ସଂସ୍କୃତ ମେ ନାହିଁ ମାଖନ ଖାଇବ, ମୟା ମୋରେ ମେ ନାହିଁ ମାଖନ ଖାଇବ। ମା ପଚାରୁଛନ୍ତି କାହ୍ନା ତୁ ମାଖନ ଖାଇଛୁ? ନା ନା, ମେ ନାହିଁ ମାଖନ ଖାଇବ, ମୁଁ ମାଖନ ଖାଇ ନାହିଁ। କିନ୍ତୁ ତାର ଅର୍ଥ ମଧ୍ୟ ବୁଝ, ମେ ନାହିଁ ମାଖନ ଖାଇବ, ମୁଁ ହିଁ ମାଖନ ଖାଇଛି। ସେଇଭଳି ଭାବରେ ସଂସ୍କୃତ ଶବ୍ଦର ଅର୍ଥ ହେଉଛି ଏଇଭଳି ଭାବରେ। ଏଠି ଯେଉଁ ହେଲା ବ୍ୟଥିତା, ଇଏ ମଧ୍ୟ ଅବ୍ୟଥିତା ହେବ, ଅବ୍ୟଥିତା। ତେଣୁ ଅବ୍ୟଥିତା ଅର୍ଥ ହେଉଛି ଆତ୍ମଭୋଗ ତ୍ୱରୟୋ ସ୍ଥାନାତ୍ ପ୍ରଣୟେନ କୁପିତ। ଭଗବାନ ଯେଉଁ ଚାଲିଗଲେ ଇଏ ତାକୁ ପ୍ରଣୟରେ ବନ୍ଧନ କରି ରଖିଥିଲେ। ଇଏ ହେଉଛି ତତ୍ତ୍ୱ ଅର୍ଥ। ପ୍ରଣୟ ବନ୍ଧନ କରିଥିଲେ, ସିଏ ଯେତେବେଳେ ଚାଲିଗଲେ ତାଙ୍କର କୋପ ଆସିଲା, ପ୍ରଣୟ କୋପ। ମନୋହରତ୍ୱାତ୍, ହରି ଶବ୍ଦରେ ଆଉ ଗୋଟେ ଅର୍ଥ ଆସିବ ମନୋହରତ୍ୱାତ୍, ମନକୁ ହରଣ କରି ନେଉଛନ୍ତି। କୃଷ୍ଣଙ୍କୁ ଦେଖିଲେ ତାଙ୍କ ମନ ହରଣ ହେଇଯାଉଛି, ମନୋହରତ୍ୱାତ୍। ସମୀକ୍ଷମାଣ, ଏଇଭଳି ଭାବରେ ସେ ଈକ୍ଷଣ କରୁଛନ୍ତି, ସମୀକ୍ଷମାଣ ଠିକ୍ ଭାବରେ ଈକ୍ଷଣ କରୁଛନ୍ତି କାଳିୟ। ଏବ ତସ୍ତୁ ଏଇଭଳି ଭାବରେ ସେ ରହିଛି। ଦୁଇ ପ୍ରକାର ଅର୍ଥ ରହିଛି। ଶ୍ୱାସଦୟୋ, ଜଣେ ଯଦି ଚିନ୍ତା କରିବ ତାହେଲେ ଏଭଳି ଭାବରେ ପ୍ରେମ ରହିଛି, ତାହେଲେ ଏଭଳି ଭାବରେ କାହିଁକି କ୍ରୋଧରେ ଶ୍ୱାସ ନେଉଛନ୍ତି? ନାଇଁ, ତାର ଅର୍ଥ ହେଉଛି ସନାତନ ଗୋସ୍ୱାମୀ କହୁଛନ୍ତି ଶ୍ୱାସଦୟ ସାତ୍ୱିକ ବିକାର, ସାତ୍ୱିକ ବିକାର, ଅଷ୍ଟ ସାତ୍ୱିକ ବିକାର ରହିଛି। ଏଇଭଳି ଭାବରେ କଥା, ଏ ଛୋଟିଆ କଥା ନୁହଁ, ଏସବୁ ଭାଗବତ କଥା। ସୁରଦାସ ତାଙ୍କର ଇଏରେ ଗାନ କରିଛନ୍ତି ଲୀଳାରେ, ଇଏ ଯେଉଁ ଭଗବାନଙ୍କର ଲୀଳାଟି ହେଇଥିଲା ଦୁଇ ଜାମ, ଦୁଇ ଜାମ କହିଲେ 6 ଘଣ୍ଟାର ଲୀଳା। ଏ ନାଟକ ପ୍ରସ୍ତୁତ ହେଲା, ବର୍ତ୍ତମାନ ଚାଲିବ ନାଟକ, ବର୍ତ୍ତମାନ ଆରମ୍ଭ ହେଲା। ଭଗବାନ ନୃତ୍ୟ କରିବେ, ଭଗବାନ ନୃତ୍ୟ କରିବେ। ଇଏ ହେଉଛି ଅଖଳି କଳାଦି ଗୁରୁ, ଆ ପରେ ବର୍ଣ୍ଣନା କରାଯିବ। ଯେତେ ବଡ଼ ନର୍ତ୍ତକ ହୁଅନ୍ତୁ, ଯେତେ ବଡ଼ ନୃତ୍ୟ ଗୁରୁ ହୁଅନ୍ତୁ, କିନ୍ତୁ ଗୋଟେ ସଲିଡ୍ ବେସ୍ରେ ନୃତ୍ୟ କରିବେ। କିନ୍ତୁ ଆମେ ଜାଣିନାହିଁ ସେ ଯେଉଁ ବେସ୍ ରହିଛି ଭଗବାନ ପାଇଁ ଯେଉଁ ବେସ୍ ରହିଛି କେଉଁ ଭଳିଆ ବେସ୍ ଠିଆ ଜଣା ନାହିଁ। ସବୁ ସର୍ପ ଫଣା ଚାହୁଁଛି ଦଂଶନ କରିବା ପାଇଁ, ସେ ତାଙ୍କର ବେସ୍ ହେଇଗଲା। ଭଗବାନ ଏଇଭଳି ଭାବେ ନୃତ୍ୟ କରୁଛନ୍ତି। ଏ ଭଗବାନଙ୍କର ଅଦ୍ଭୁତ କର୍ମ, ଭଗବାନ ଅଖିଳ କଳାଦି ଗୁରୁ, ଏସବୁ ବର୍ଣ୍ଣନା କରାଯିବ। ତେଣୁ 25 ନମ୍ବର ଶ୍ଲୋକରେ କୁହାଯାଉଛି, ଆମେ କଥାକୁ ବିଶ୍ରାମ ଦେବା ନା କ'ଣ? ନା ଭୋଗ ତ ଲାଗିଛନ୍ତି, ଆଉ ଟିକେ ଗୋଟିଏ ଶ୍ଲୋକ କହି ପାଠ କରି ବିଶ୍ରାମ ଦେବା। 25 ନମ୍ବର ଶ୍ଲୋକରେ କୁହାଯାଉଛି ଯେ ତାଂ ଜିହ୍ୱୟା ଦ୍ୱିଶିଖୟା ପରିଲେଲିହାନಂ ଦ୍ୱେଷକୃଣୀ କ୍ଷତିକରାଳ ବିଷାଗ୍ନି ଦୃଷ୍ଟିಂ କ୍ରୀଡ଼ନ୍ନମୁଂ ପରିସସାର ଯଥା ଖଗେନ୍ଦ୍ରୋ ବଭ୍ରାମ ସୋପ୍ୟବସରଂ ପ୍ରସମୀକ୍ଷମାଣ। ଇଏ ଆହୁରି ବର୍ଣ୍ଣନା କରୁଛନ୍ତି କିଭଳି ଭାବରେ ତଂ ଜିହ୍ୱୟା, ବର୍ତ୍ତମାନ ଯେଉଁ ସେ କ୍ରୋଧ ପ୍ରକାଶ କରୁଛି, ଜିହ୍ୱୟା ତାର ଯେଉଁ ହଜାର ମୁଖରେ ଯେଉଁ ରହିଛି ଜିହ୍ୱା ରହିଛି, ହଜାରଟି ଜିହ୍ୱା ରହିଛି, ତଂ ଜିହ୍ୱୟା ଦୁଇ ଶିଖାୟା, ପ୍ରତି ଜିହ୍ୱାରେ ଦୁଇଟି ଶିଖା ରହିଛି, ଦୁଇଟି ଶିଖା ରହିଛି, ଦୁଇ ଶିଖା ପରିଲେଲିହାନ, ବହୁତ ଭୀଷଣ ଦୃଶ୍ୟ। ଏମିତି ତାର ସବୁ ଓଠକୁ ସେ ଚାଟୁଛି, କ୍ରୋଧରେ ଓଠ ଚାଟୁଛି। ପରିଲେଲିହାନ, ତଳ ଉପର ଓଠ ଯେଉଁ ରହିଛି, ତଳ ଓଠକୁ କୁହାଯାଏ ଅଧର, ଉପରଟାକୁ ଓଠ ବୋଲି କୁହାଯାଏ। ଏଇଭଳି ଭାବରେ ସେ ଚାଟୁଛି, କ୍ରୋଧ ପ୍ରକାଶ କରୁଛି। ପରିଲେଲିହାନ ଦ୍ୱେ ସୃକ୍ତଣୀ ଅତି କରାଳ ବିଷାଗ୍ନି ଦୃଷ୍ଟି, ଅତି କରାଳ ଦୃଷ୍ଟି ରହିଛି, ବିଷାଗ୍ନି, ତାର ଚକ୍ଷୁରୁ ଅଗ୍ନି ବିଷ ଅଗ୍ନି ବାହାରୁଛି ଦୃଷ୍ଟି। ଏଇଭଳି ଭାବରେ ଦ୍ୱେ ଶୃକିଣୀ, ଶୃକିଣୀ କହିଲେ କ'ଣ ନା ଓଠ, ଉପର ଓଠ, ତଳ ଓଠ। ତଳ ଓଠକୁ କୁହାଯାଏ ଅଧର, ଉପର ଓଠକୁ କୁହାଯାଏ ଓଠ। ଅଧରାମୃତ, ଭଗବାନଙ୍କର ଅଧରାମୃତ ବୋଲି କୁହାଯାଏ, ଅଧରାମୃତ। ତେଣୁ ଏଇଭଳି ଭାବରେ ସେ ଜିହ୍ୱାରେ ଦୁଇ ଓଠକୁ ଚାଟୁଛି। କ୍ରୀଡ଼ନ ଭଗବାନ ଖେଳୁଛନ୍ତି ବର୍ତ୍ତମାନ। ଏ ଭଗବାନ ହେଉଛନ୍ତି, ଇଏ ହେଉଛନ୍ତି ଭଗବାନ। ଏଭଳି ବିଷ ପରିସ୍ଥିତିରେ ଭଗବାନ ଖେଳିବେ, ଇଏ ହେଉଛନ୍ତି ଭଗବାନଙ୍କ ଲୀଳା। କ୍ରୀଡ଼ନ ଆମୁ ପରିସସାର ଯଥା ଖଗେନ୍ଦ୍ର। ଭଗବାନ ସେ କାଳିଆ ସହିତ ଖେଳୁଛନ୍ତି। କିଭଳି ଭାବରେ ଖେଳୁଛନ୍ତି? ଆମୁ କହିଲେ ସେଇ କାଳିଆ ସହିତ ପରିସସାର, ଭଗବାନ ଖାଲି ଧାଉଁଛନ୍ତି, ଏପଟ ସେପଟ ହେଇକି ଯାଉଛନ୍ତି, ଏପଟ ସେପଟ ହେଉଛନ୍ତି। ପରିସସାର, ଭଗବାନ ସେ ଜଳରେ ଚାଲୁନାହାନ୍ତି। ଭଗବାନ ଆମେ ଯେମିତି ପହଁରୁଛେ ଜଳରେ, ଭଗବାନ ସେଇଭଳି ଭାବେ ପହଁରୁଛନ୍ତି। ଭଗବାନ ଏଇଭଳି ଭାବେ ପରିସସାର, ଭଗବାନ ତା ସହିତ ବର୍ତ୍ତମାନ ଖେଳିବା ପାଇଁ ଆରମ୍ଭ କଲେ। ଏ ଖେଳକୁ ଦେଖୁଛନ୍ତି ବ୍ରଜବାସୀମାନେ, ଦେଖୁଛନ୍ତି ଭୟାନକ ଖେଳ ଇଏ, ଭୟାନକ ଖେଳ, ସାମାନ୍ୟ ଖେଳ ନୁହଁ। ଭଗବାନ ଖେଳୁଛନ୍ତି, ବ୍ରଜବାସୀମାନେ ଭୟଭୀତ ହେଇକି ରହିଛନ୍ତି, କିନ୍ତୁ ଭଗବାନ ଖେଳୁଛନ୍ତି, ଏମାନେ ସବୁ ଦେଖୁଛନ୍ତି ଲୀଳାକୁ। ତେଣୁ କେମିତି ଭଗବାନ କରୁଛନ୍ତି ନା ପରିସସାର ଯଥା ଖଗେନ୍ଦ୍ର। ଭଗବାନଙ୍କର ଭାବ କିଭଳି ଭାବରେ ଖଗେନ୍ଦ୍ର, ଖଗମାନଙ୍କର ଖଗ କହିଲେ ପକ୍ଷୀ, ଖଗ କହିଲେ ଖରେ ଯେ ଖ କହିଲେ ଆକାଶ, ଆକାଶରେ ଯେ ଗମନ କରନ୍ତି ସେ ହେଉଛି ଖଗ। ଖଗମାନଙ୍କ ଭିତରେ ଯେ ଶ୍ରେଷ୍ଠ ସେ ହେଉଛି ଖଗେନ୍ଦ୍ର। ଭଗବତ ଗୀତାରେ ଭଗବାନ କହିଲେ କ'ଣ ଗରୁଡ଼ ବୈନତଞ୍ଚ ପକ୍ଷିଣାମ, ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ବୈନତେୟ, ବିନତାଙ୍କର ପୁତ୍ର ବୈନତେୟ ଗରୁଡ଼। ଗରୁଡ଼ ହେଉଛନ୍ତି ଖଗେନ୍ଦ୍ର। ଖଗେନ୍ଦ୍ର ଯେମିତି ଖଗେନ୍ଦ୍ର ଗରୁଡ଼ଙ୍କ ପାଖରେ ଏ ସାପମାନେ କ'ଣ, ସାପ ତ ଖାଦ୍ୟ, ସାପ ତା ଖାଦ୍ୟ। ତେଣୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି ଅଷ୍ଟମ ସ୍କନ୍ଧରେ, ସମୁଦ୍ର ମନ୍ଥନ ଲୀଳାରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ବାସୁକୀ ସର୍ପ ରହିଛି, ସର୍ପାନାମ ଅଛି ବାସୁକୀ, ଭଗବତ ଗୀତାରେ ଭଗବାନ କହିଲେ ସର୍ପମାନଙ୍କ ବିଷୟରେ ମୁଁ ହେଉଛି ବାସୁକୀ, ଭଗବାନଙ୍କ ଜଣେ ବିଭୂତି, ଏତେ ବିରାଟ ସର୍ପ, ଯେଉଁ ବାସୁକୀ ସର୍ପ ଦ୍ୱାରା ସମୁଦ୍ର ମନ୍ଥନ ହେଉଥିଲା, ମନ୍ଦର ପର୍ବତକୁ ଗୋଡ଼େଇକିରି ମନ୍ଥନ କରୁଥିଲେ, ସମୁଦ୍ର ମନ୍ଥନ। ସେଇ ବାସୁକୀ କୁ ଭଗବାନ ଯେତେବେଳେ ବାସୁକୀକୁ ଆଣିଲେ, ଦେବତାମାନେ ଏବଂ ଅସୁରମାନେ ଯାଇକି ପ୍ରାର୍ଥନା କରିକି ଆଣିଲେ, ଭଗବାନ ଗରୁଡ଼ଙ୍କୁ ପଠେଇଦେଲେ, ତମେ ରୁହ ନା। ଗରୁଡ଼ ବାସୁକୀ ଯଦି ଦେଖିବେ ଗରୁଡ଼ଙ୍କୁ ସେ ଭୟ କରିବେ, ତେଣୁ ଗରୁଡ଼ ପଳେଇ ଆସିଲେ। ଗରୁଡ଼ ନେଇକି ଯାଇଥିଲେ ସେ ଯେଉଁ ମହେନ୍ଦ୍ର କ'ଣ ସେ ମନ୍ଦର ପର୍ବତ 10,000 ଯୋଜନ ଉଚ୍ଚତା ଥିଲା, ସୁନାର ପର୍ବତ, ଦେବତାମାନେ ଏବଂ ଅସୁରମାନେ ଉଠେଇ ପାରିଲେ ନାହିଁ। ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଭଗବାନ ବାମ ହାତରେ ଉଠେଇକିରି ଗରୁଡ଼ ପୃଷ୍ଠରେ ରଖିକିରି ନିଜେ ବସିଲେ ଏବଂ ଦେବତାମାନେ ବସିଲେ, ଅସୁରମାନେ ବସିଲେ। ଗରୁଡ଼ ଗୋଟିଏ ପଙ୍ଖ ମାରିଲେ ଯାଇ ପହଞ୍ଚିଗଲେ ସମୁଦ୍ର ତଟରେ, କ୍ଷୀର ସମୁଦ୍ର ତଟରେ। ଏ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ସମୁଦ୍ର ମନ୍ଥନ ଲୀଳାରେ। ତେଣୁ ଏଇଭଳି ଭାବରେ ଯେମିତି ଗରୁଡ଼ ସର୍ପ ସହିତ ଖେଳନ୍ତି, ଭଗବାନ ସେଇଭଳି ଭାବରେ ଖେଳୁଛନ୍ତି। ଗରୁଡ଼ ସର୍ପ ସହିତ ଖେଳିଲା ଭଳି ଖେଳୁଛନ୍ତି। କ୍ରୀଡ଼ନମୁ ପରିସସାର ଯଥା ଖଗେନ୍ଦ୍ରୋ ବଭ୍ରାମ ସୋପ୍ୟବସରଂ ପ୍ରସମୀକ୍ଷମାଣ। ତେଣୁ ଭଗବାନ ଯେଉଁ ଖେଳୁଛନ୍ତି, ଇଏ କିନ୍ତୁ ଭାବୁଛି କ'ଣ, ଇଏ ଖେଳୁନାହାନ୍ତି, ଇଏ ଚାହୁଁଛନ୍ତି ତାଙ୍କୁ ଦଂଶନ କରିବେ, ଦଂଶନ କରିକିରି ତାଙ୍କୁ ମୃତ୍ୟୁ ପ୍ରଦାନ କରିବେ। ଏଇଭଳି ଭାବରେ ଇଏ ଯାଉଛନ୍ତି, ଏପଟ ସେପଟ ହେଉଛନ୍ତି, ପରିସସାର ହେଉଛନ୍ତି। ଏଇଭଳି ଭାବରେ ଭଗବାନ ମଧ୍ୟ ତାଙ୍କୁ ତା ସହିତ ଖେଳୁଛନ୍ତି। ବଭ୍ରାମ ଭଗବାନ କ'ଣ, ଭଗବାନ କ'ଣ ସନ୍ତରଣ କରୁଛନ୍ତି ବା ପହଁରି ପହଁରିକି ଯାଉଛନ୍ତି, କିନ୍ତୁ ଏତେ ସ୍ପିଡ଼ରେ ଯାଉଛନ୍ତି, ଇଏ ଆର ଚାଲିଗଲା, ଆଉ ରହିଲା ନାହିଁ, ଇଏ ରହିଲା ନାହିଁ, ବଳ ରହିଲା ନାହିଁ। ଏସବୁ ବର୍ଣ୍ଣନା କରାଯିବ। ଏ ଶ୍ଲୋକଟିରେ କୁହାଯାଉଛି ଯେ ଭଗବାନ କିଭଳି ଭ୍ରମଣ କରୁଥିଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ତିର୍ଯ୍ୟକ ଭ୍ରମି ଖେଳୟାପି, ଯେଉଁ ଇଏ ଯାଉଛନ୍ତି ତାଙ୍କୁ ଦଂଶନ କରିବା ପାଇଁ, ଭଗବାନ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେ ବିପରୀତ ପକ୍ଷରେ ଯାଉଛନ୍ତି, ବିପରୀତ ପକ୍ଷରେ ଯାଉଛନ୍ତି। ତେଣୁ କ'ଣ କରିବେ, ବାଧ୍ୟ ହେଇ ପୁଣି ବୁଲିବେ। ସିଏ ବିରାଟ ବଡ଼ ଶରୀର ତାର ରହିଛି, ବୁଲିବେ, ପୁଣି ଆସିଲା ବେଳକୁ ସେ ପୁଣି ଆର ପଟେ ବୁଲିବେ, ବିପରୀତ ପକ୍ଷରେ। ଏଇଭଳି ଭାବରେ ପରିସସାର ତାକୁ ବୁଲେଇଲେ, ଏଇଭଳି ଭାବରେ ବୁଲେଇଲେ, ଆଉ ତାର ବଳ ଚାଲିଗଲା। ଏସବୁ ବର୍ଣ୍ଣନା କରାଯିବ, କିନ୍ତୁ ଆମେ ଏ କଥାକୁ ଏଇଠି ବିଶ୍ରାମ ଦେବା। ତେଣୁ ଆସନ୍ତାକାଲି ପୁଣି ଏଇଠି କଥା ଆରମ୍ଭ କରିବା 26 ନମ୍ବର ଶ୍ଲୋକରୁ। ଆମେ କଥାକୁ ବିଶ୍ରାମ ଦେବା ପୂର୍ବରୁ ଆମେ ଅନୁରୋଧ କରି ପ୍ରଭୁ 2 ମିନିଟ୍ ଭଗବାନଙ୍କ ନାମ କୀର୍ତ୍ତନ କରିବା।
ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କର। ଏଇଠି କିଛି କର। ଏଟା ଲଗେଇଦେ।
ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ।
Krishna
Namaste Saraswati Deve Gauravani Pracharine Nirvishesha Shunyavadi Paschatya Deshatarine.
Namaste Saraswati Deve Gauravani Pracharine Nirvishesha Shunyavadi Paschatya Deshatarine.
Jai Shri Krishna Chaitanya Prabhu Nityananda Shri Advaita Gadadhar Srivasadi Gaura Bhakta Vrinda.
Hare Krishna Chaitanya Prabhu Nityananda Gadadhar Srivasadi Gaura Bhakta.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama
ଜୟ ଶ୍ରୀ ଗୌର ନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି।